ବେଳକୁ ଯାଇ ପଚାରୁଛନ୍ତି, ଆପଣମାନେ ତ ମୋତେ କିଛି କହିଲେନି, କହିଥିଲେ ସିନା ମୁଁ କହିଥାନ୍ତି। ତାପରେ ଗୋଟେ ବ୍ୟାଖ୍ୟା, ବ୍ରହ୍ମସୂତ୍ର ବ୍ୟାଖ୍ୟା କରିବା ପାଇଁ କହିଛନ୍ତି। ଏ ସୁନ୍ଦର ରୂପରେ ବ୍ୟାଖ୍ୟା କରିଛନ୍ତି, ସମସ୍ତେ ତାକୁ ଗ୍ରହଣ କରିଛନ୍ତି, ତାପରେ ତାକୁ ଖଣ୍ଡନ କରିଛନ୍ତି। ତିନି ତିନି ଥର ଖଣ୍ଡନ କଲେ, ଆଉ ପୁନର୍ସ୍ଥାପନା କଲେ। ଏଇ ପ୍ରକାର ତାଙ୍କର ବାଗ୍ମିତା, ଏଇ ପ୍ରକାର ତାଙ୍କର ବିଜ୍ଞତା ବା ବାଗ୍ମିତା ଦେଖି ସବୁ ଖୁସି ହେଇଗଲେ। ବିଦ୍ୱାନ ନିତ୍ୟାନନ୍ଦ ସ୍ୱରୂପ ନା। ସେ ସମୟରେ, ତତ୍କାଳୀନ ସମୟରେ ସମସ୍ତେ ବ୍ୟବହାର ସୁଖରେ ରତ ଥିଲେ। ପୁତ୍ର ଆଦିର ବାହାଘରେ ସେମାନେ ବିଭିନ୍ନ ପ୍ରକାର ଅର୍ଥ ବ୍ୟୟ କରୁଥିଲେ, କିନ୍ତୁ ପରମାର୍ଥ ସାଧନ କରୁନଥିଲେ। କୃଷ୍ଣ ଭକ୍ତି, କୃଷ୍ଣ ପୂଜା କିଛି ନା ଜାଣେ, କେହି ଜାଣୁନଥିଲେ। କିଛି ଲୋକ ଥିଲେ ଯେଉଁମାନେ ପଣ୍ଡିତ, ଯେଉଁମାନେ କି ଭାଗବତ ଗୀତା ପଢ଼ାନ୍ତି, କିନ୍ତୁ ସେମାନେ ଶାସ୍ତ୍ର ମର୍ମ ଜାଣୁନଥିଲେ ଆଉ ଭକ୍ତିର ବ୍ୟାଖ୍ୟା ବି କରୁନଥିଲେ। ସେମାନେ ଗୀତା ଭାଗବତ ପଢ଼ାଉଥିଲେ, କିନ୍ତୁ ସର୍ବସ୍ଥାନେ ବିଶ୍ୱରୂପ ଠାକୁର ବେଡ଼ାয়, ଭକ୍ତି ଯୋଗ ନାଶନିଆ ବଡ଼ ଦୁଃଖ ପାଏ। ସବୁ ସ୍ଥାନରେ ସେ ବୁଲିଲେ, କିନ୍ତୁ ଭକ୍ତି ଯୋଗ କଥା କେଉଁଠି ଶୁଣିପାରିଲେନି, ବଡ଼ ଦୁଃଖ ପାଇଲେ। ମହାତ୍ମାଙ୍କ ସ୍ୱଭାବ ଏଇଟା। ନାରଦଜୀ କ'ଣ କଲେ ନା, ପଶ୍ୟତ କୁତ୍ରଚିତ ଧର୍ମ ମନ ସନ୍ତୋଷ କାରଣ କହିଲେ ନା, ମୁଁ କେଉଁଠି ସାରା ଭାରତବର୍ଷ ବୁଲିଲି, ମୋ ମନକୁ ସନ୍ତୁଷ୍ଟି ହେଲା କେଉଁ ଧର୍ମ ଦେଖିପାରିଲିନି ମୁଁ କେଉଁଠି, କେଉଁ ତୀର୍ଥରେ ନାହିଁ, କେଉଁ କ୍ଷେତ୍ରରେ ନାହିଁ, କେଉଁ ଆଶ୍ରମରେ ନାହିଁ। ସେଥିପାଇଁ ତତ୍କାଳୀନ ସମୟରେ ଯେଉଁ ପରିବେଶ ଥିଲା, ଶାକ୍ତମାନଙ୍କ ପ୍ରାଦୁର୍ଭାବ ଥିଲା, ଯାହା ବି ଅନ୍ୟ ବିଶେଷ କରି କୃଷ୍ଣ ଭକ୍ତି କୃଷ୍ଣ ପୂଜା କିଏ କାହାରି ମୁଖରେ ଶୋଭା ପାଉନଥିଲା। ଏଥିପାଇଁ ଇଏ ଭକ୍ତି ଯୋଗକୁ ନ ଶୁଣିକି ବଡ଼ ଦୁଃଖ ପାଇଲେ। ଭକ୍ତମାନଙ୍କର ଏହା ହିଁ ଦୁଃଖ, ଆଉ କ'ଣ ଦୁଃଖ? সকলে ଅଦ୍ବୈତ ସିଂହ ପୂର୍ଣ୍ଣ କୃଷ୍ଣ ଶକ୍ତି, ପଢ଼ାଇଆ ବାସିଷ୍ଠ ବାଖାନେ କୃଷ୍ଣ ଭକ୍ତି। କିନ୍ତୁ ଅଦ୍ୱୈତ ଆଚାର୍ଯ୍ୟ ଠାକୁର ଯିଏକି କୃଷ୍ଣଙ୍କର ପୂର୍ଣ୍ଣ ଶକ୍ତି, ଯଦିଓ ଯୋଗାବଶିଷ୍ଟ ପଢ଼ୁଥିଲେ, କିନ୍ତୁ କୃଷ୍ଣ ଭକ୍ତି କହୁଥିଲେ। ଏଇ ହେଉଛି ଭଗବାନଙ୍କର ପୂର୍ଣ୍ଣ ଶକ୍ତି ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଏଇ ପ୍ରକାର ବ୍ୟାଖ୍ୟା କରନ୍ତି। ଯେମିତି ଆମର ଭଗବତ ଗୀତା ଏଜ୍ it is ଲେଖିଲେ ସ୍ୱାମୀ ମହାରାଜ। ଗୀତାରେ ଅଷ୍ଟାଦଶ ଯୋଗ ରହିଛି, ସେ କର୍ମ, ଜ୍ଞାନ, ହଟ, ଦୁନିଆ ପ୍ରକାର ଯୋଗ ରହିଛି, କିନ୍ତୁ ପ୍ରତ୍ୟେକଟା ଶ୍ଲୋକ ସେ ଚତୁର୍ଥାର ସହିତ କୃଷ୍ଣ ଚେତନା ଟାଣି ଆଣିଛନ୍ତି। ଏଇ ହେଉଛି ସେମାନଙ୍କର ଭଗବତ କୃପାର ଶକ୍ତି, ଚତୁରତା ସହିତ ଟାଣି ଆଣିଛନ୍ତି। ଶ୍ଲୋକର ଅର୍ଥକୁ ବଢ଼ିଆ ବୁଝେଇଛନ୍ତି ସେ। ସବୁ କିଛି କୃଷ୍ଣ ଚେତନା, କୃଷ୍ଣ କନସିୟସନେସ୍ ନେଇ ଆସିଛନ୍ତି ସେ। ତେଣୁ ଯୋଗାବଶିଷ୍ଟ ଯଦି ପଢ଼ାଉଛନ୍ତି, କିନ୍ତୁ ବ୍ୟାଖ୍ୟା କରୁଛନ୍ତି କୃଷ୍ଣ ଭକ୍ତି। ଯୋଗାବଶିଷ୍ଟ ବ୍ୟାଖ୍ୟା କରିତେ ଗିଆ ଇହାତେ ଅଦ୍ୱୈତ ପ୍ରଭୁ କୃଷ୍ଣ ଭକ୍ତି ବ୍ୟାଖ୍ୟା କରନ୍ତି, ଯେଉଁଥିରେ କୃଷ୍ଣ ଭକ୍ତିର କୌଣସି ସ୍ପଷ୍ଟ ରୂପରେ ଉଲ୍ଲେଖ ନହେଲେ ମଧ୍ୟ, କିନ୍ତୁ କୃଷ୍ଣ ଭକ୍ତି ଯେହେତୁ ଭକ୍ତିର ଭଗବାନଙ୍କର ପୂର୍ଣ୍ଣ ଶକ୍ତି, ଏଥିପାଇଁ କୃଷ୍ଣ ଭକ୍ତି ବ୍ୟାଖ୍ୟା କରନ୍ତି। ତେଣୁ ମହାତ୍ମା ଯେଉଁମାନେ ଯେକୌଣସି କଥା କହିଲେ ମଧ୍ୟ ସେମାନେ ସେ କଥାର ମାଧ୍ୟମରେ କୃଷ୍ଣ ଭକ୍ତିକି ଟାଣି ଆଣନ୍ତି, ଯାହା ବି ଯେକୌଣସି ଚରିତ୍ର କରନ୍ତୁ ନା କାହିଁକି। ପୂଜ୍ୟପାଦ ଭକ୍ତି ରକ୍ଷକ ଶ୍ରୀଧର ଗୋସ୍ୱାମୀ ମହାରାଜ ସେ ଲେଖିଛନ୍ତି ଭଗବତ ଗୀତାର ଟୀକା ଲେଖିଛନ୍ତି। ତାଙ୍କ ଟୀକା ପଢ଼ିବ ପୁରା ଯେମିତି ଗୋଟେ ରସଶାସ୍ତ୍ର ପଢ଼ିଲା ଭଳିଆ ଅନୁଭବ। ଭଗବତ ଗୀତା ଆତ୍ମ ଉପଲବ୍ଧିର ପାଠ, କିନ୍ତୁ ଶ୍ଲୋକ ସେ ଏତେ ସୁନ୍ଦର ଟାଣି ଆଣିଛନ୍ତି ରସିକମାନଙ୍କର ଶାସ୍ତ୍ର ଭଳିଆ। ଯେମିତି ପିତାମହ ଭୀଷ୍ମ ଯୁଦ୍ଧ କରୁଛନ୍ତି, କିନ୍ତୁ ଶୃଙ୍ଗାର ରସରେ ସ୍ତୁତି କରୁଛନ୍ତି କୃଷ୍ଣଙ୍କୁ। ଯୁଦ୍ଧର ବିଭୀଷିକାମୟ ପରିବେଶ ସୃଷ୍ଟି ହେଇଛି, କ୍ଷତାକ୍ତ ହେଇଛନ୍ତି, ସବୁ ଲହୁଲୁହାଣ ହେଇଛନ୍ତି, ରକ୍ତ ନିଃସୃତ, କିନ୍ତୁ ସେ ଦେଖୁଛନ୍ତି ଶ୍ୟାମସୁନ୍ଦରକୁ, ଠାକୁରଙ୍କୁ ନିଜର ଶୃଙ୍ଗାର ରସରେ ସ୍ତୁତି କରିଛନ୍ତି ସେ।
ଏ ସ୍ଥିତି ଆସେ କେମିତି? ଯେଉଁମାନଙ୍କ ଭିତରେ ସେ ପ୍ରକାର ଚିନ୍ତନ ଥିବ ନା, ସମ୍ବନ୍ଧୀଭୂତ, ସେମାନଙ୍କ ଏଇ ଭାବନା ଆସେ ଯେକୌଣସି ପରିସ୍ଥିତିରେ ମଧ୍ୟ। ତେଣୁ ଏଇଠି ଯୋଗାବଶିଷ୍ଟ ପଢ଼ିବା ଅଦ୍ୱୈତାଚାର୍ଯ୍ୟ କ'ଣ କଲେ? ଭକ୍ତି କଥା କହୁଛନ୍ତି। ତିନି ସମ୍ପୂର୍ଣ୍ଣ କୃଷ୍ଣ ଶକ୍ତି ଧାରଣ କରି ବୈଷ୍ଣବାଗ୍ରଣୀ ନାମେର ସାର୍ଥକତା ସମ୍ପାଦନ କରେন। ବୈଷ୍ଣବମାନଙ୍କ ଅଗ୍ରଗଣୀ ସିଏ। ସମ୍ପୂର୍ଣ୍ଣ କୃଷ୍ଣ ଶକ୍ତି ଧାରଣ କରି, ଯଦି କୃଷ୍ଣ ଶକ୍ତି ନଥାନ୍ତା ତାହେଲେ କ'ଣ ସିଏ ମହାପ୍ରଭୁଙ୍କୁ ଅବତୀର୍ଣ୍ଣ କରିପାରିଥାନ୍ତେ କି? ମହାପ୍ରଭୁ ବାରମ୍ବାର କହିଛନ୍ତି, ନାଡ଼ା ପାଇଁ ମୁଁ ଆସିଲି, ମୁଁ ତ ଶୋଇଥିଲି, ଏଇ ନାଡ଼ା ମୋତେ ଉଠେଇକି ନେଇ ଆସିଲ। ପୂର୍ବରୁ କେତେ ଶୁଣିଛି ଆମେ ପାଠ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କୁ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବାର ମୂଳ ଅଦ୍ୱୈତାଚାର୍ଯ୍ୟ ଅଛନ୍ତି। ତାଙ୍କରି ପ୍ରାର୍ଥନା, ତାଙ୍କରି ଗୋଟେ ବର୍ଷବ୍ୟାପୀ ଯେଉଁ ତୁଳସୀ ମଞ୍ଜରୀ ଗଙ୍ଗାଜଳର ଉପାସନା କଲେ, ନୋ ବ୍ରହ୍ମଣ୍ୟ ଦେବା ଗୋ ବ୍ରହ୍ମଣ୍ୟ ହିତ ଶ୍ଲୋକ ଉଠି, ତାପରେ ମହାପ୍ରଭୁ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ପୂର୍ଣ୍ଣ ଶକ୍ତି ସେ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଅଗ୍ରଜ ବିଶ୍ୱରୂପ ଜଗତରେ କୋଥାয় ହରିଭକ୍ତିର କଥା ଶୁଣିতে ନା ପାରିয়া ବିଶେଷ ଦୁଃଖିତ ହନ୍। ତଜ୍ଜନ ତିନି ଅଦ୍ୱୈତ ପ୍ରଭୁର ସର୍ବତ୍ୱ ଭାବେ ମଙ୍ଗଳ ଲାଭ ପରମାନନ୍ଦିତ ହେଇତେন। ଇଏ କ'ଣ କଲେ? ବିଶ୍ୱରୂପ ଯିଏକି ନିତ୍ୟାନନ୍ଦ ସ୍ୱରୂପ ମହାପ୍ରଭୁଙ୍କ ଅଗ୍ରଜ ରୂପରେ ଅବତୀର୍ଣ୍ଣ ହେଇଥିଲେ, ବଡ଼ ଭାଇ ରୂପରେ, ସେ ଦେଖିଲେ କେଉଁଠି ଦେଖୁନାହାନ୍ତି ସେ କୃଷ୍ଣ ଭକ୍ତି କଥା, କୃଷ୍ଣ ଭକ୍ତିର କଥା ଶୁଣି ପାରୁନାହାନ୍ତି କେଉଁଠି। ଏଥିପାଇଁ ମନ ତାଙ୍କର ବଡ଼ ଦୁଃଖ। ମହାତ୍ମାଙ୍କ ଏ ହିଁ ଦୁଃଖ। ସେମାନେ ଭଜନ କରି ଆନନ୍ଦ ପାଆନ୍ତି, କିନ୍ତୁ ସଂସାରବଦ୍ଧ ଯେଉଁମାନେ ହରିଭଜନ କରୁନାହାନ୍ତି, ଏଇସବୁ ଦେଖି ସେମାନେ ବେଶୀ କଷ୍ଟ ପାଆନ୍ତି। ସେଥିପାଇଁ ଆମ ଗୁରୁବର୍ଗ ମହା ଭଗବାନ, କାହିଁକି ନା ଗୁରୁବର୍ଗ ଏମାନେ ଆଚାର୍ଯ୍ୟମାନେ, ଏମାନେ ହେଉଛନ୍ତି ଭଗବାନଙ୍କର ଅନ୍ତର୍ନିହିତ କରୁଣାର ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ମାନେ ଠାକୁରଜୀ କରୁଣାମୟ, ତାଙ୍କ ହୃଦୟ ଭିତରେ ଯେଉଁ କରୁଣାର ଶକ୍ତି ଅଛି, ଯେତେବେଳେ ସେ ବିଗଳିତ ହେବ, ବହିର୍ମୁଖ ଲୋକମାନଙ୍କର କି ପ୍ରକାର କୃଷ୍ଣ ସେବାରୁ ବଞ୍ଚିତ ହେଇ ତାଙ୍କରି ସନ୍ତାନ ମଣିଷ ଜୀବମାନେ କୃଷ୍ଣ ହରିଭଜନ କରୁନାହାନ୍ତି, ବିଷୟ ଭିତରେ ମତ୍ତ ରହୁଛନ୍ତି, ଏସବୁ ଦେଖି ଠାକୁରଜୀଙ୍କ ହୃଦୟ ବିଗଳିତ ହେଇଯାଏ। କରୁଣା ଶକ୍ତିଟା, ସେ କରୁଣା ଶକ୍ତିଟା ଯେତେବେଳେ ପିଘଳିଯିବ, ସେ ଗୋଟେ ବାହାରକୁ ଗୋଟେ ରୂପ ଧାରଣ କରି ଆସେ ସନ୍ଥ, ସାଧୁ, ମହାତ୍ମା, ଆଚାର୍ଯ୍ୟ, ଗୁରୁ ରୂପରେ, ମହାପୁରୁଷ ରୂପରେ। ତେଣୁ ସେ ସନ୍ଥମାନଙ୍କର, ମହାପୁରୁଷ, ଗୁରୁ ଆଚାର୍ଯ୍ୟମାନଙ୍କର ଅନ୍ତ ହୃଦୟଟା ସବୁବେଳେ ଜୀବମାନଙ୍କର କଲ୍ୟାଣ କରିବା ପାଇଁ ସବୁବେଳେ ଚିନ୍ତିତ ଥାଏ। ସେଇ ଭାବରେ ସେ ତିଆରି ହେଇଥାନ୍ତି। ଏଇଥିପାଇଁ ଏମାନେ ସବୁ ଭଗବାନଙ୍କର ଭଜନରେ ତଲ୍ଲୀନ ହେଲେ ମଧ୍ୟ କିନ୍ତୁ ଜୀବମାନଙ୍କର କଲ୍ୟାଣ କରିବା ପାଇଁ ଏମାନେ ସମୟକୁ ବାହାର କରନ୍ତି, ପ୍ରଚାର କରନ୍ତି, ଲୋକମାନଙ୍କ ପାଇଁ ତାଙ୍କୁ ପାଖରେ ବୁଝାନ୍ତି, ବହୁତ କିଛି ତାଙ୍କୁ ଟ୍ରେଣ୍ଡ କରନ୍ତି, ମଠ ମନ୍ଦିର କରନ୍ତି, ଗ୍ରନ୍ଥ ସବୁ ଲେଖନ୍ତି, ପ୍ରଚାର କରନ୍ତି, କେତେ ଚେଷ୍ଟା କରୁଛନ୍ତି ଜୀବମାନଙ୍କୁ କଲ୍ୟାଣ କରିବା ପାଇଁ। ଗୁରୁବର୍ଗର ଯେଉଁ ପ୍ରୟାସ ନା, ପ୍ରଭୁପାଦ ଗୋଷ୍ଠୀଙ୍କର ଇଏ ଅଦ୍ଭୁତ ପ୍ରୟାସ, ଯେମିତି ହେଲେ ତ ମୁଖରେ ଭଗବତ ନାମ ଉଚ୍ଚାରଣ କରିବା ପାଇଁ। ବିଦେଶରେ ସ୍ୱାମୀ ମହାରାଜ କ'ଣ କଲେ? ମିଠା ତିଆରି କଲେ, ମିଠାର ନାଁ ଯାଉ କାହାକୁ ଗୋବିନ୍ଦ ଭୋଗ, କାହାକୁ ଗୋପାଳ ଲଡ଼ୁ, ପଟାଟୋ ଗୌରାଙ୍ଗ, ମାନେ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ। ଲୋକ ତ ଖାଇବାରେ ଲାଳସା ଅଛି, ମିଠା ବି ଖାଆନ୍ତି, ମିଠା ଖାଆନ୍ତୁ ପଛେ, ଦିଅ ଗୋଟେ ଗୋବିନ୍ଦ ଭୋଗ କିଲେ ଦିଅ, ଗୋବିନ୍ଦନାଥ ଉଚ୍ଚାରଣ ହେଲା ନା, 1 କିଲୋ ଗୋବିନ୍ଦ ଭୋଗ। ମାନେ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ କି ପ୍ରକାର ପ୍ରୟାସ ଦେଖ ତାଙ୍କର। ଏଇ ହେଉଛି ଆଚାର୍ଯ୍ୟମାନଙ୍କର ବିଲକ୍ଷଣ ଶକ୍ତି, ଭଗବତ ଶକ୍ତି ଏସବୁ। ତେଣୁ ବିଶ୍ୱରୂପ ସେଇ ପ୍ରକାର, ଯିଏ ତ ଗୁରୁ ତତ୍ତ୍ୱ ବି ନିତ୍ୟାନନ୍ଦ ସ୍ୱରୂପ ଇଏ ସଂସାର ଲୋକମାନଙ୍କ ମୁଖରେ ହରିକଥା ଶୁଣିପାରିଲେନି, ହରିନାମ ନାହିଁ, ଏଇଥିପାଇଁ ସେ ଦୁଃଖିତ ବି ହେଇଛନ୍ତି। କିନ୍ତୁ ଅଦ୍ୱୈତାଚାର୍ଯ୍ୟଙ୍କର ଟୋଲକୁ ଯାଇଛନ୍ତି, ସେଥିରେ ସେ ଆନନ୍ଦିତ ହେଇଛନ୍ତି। କାହିଁକିନା ଅଦ୍ୱୈତାଚାର୍ଯ୍ୟ ହରିଭକ୍ତି କଥା କହୁଥିଲେ, ସେଇଠି ବୈଷ୍ଣବମାନଙ୍କ କତିପୟ ବୈଷ୍ଣବ ସେଇଠି ସବୁବେଳେ ସମାବେଶିତ ହେଉଥିଲେ। ଆଉ ବୈଷ୍ଣବମାନଙ୍କର ଯେଉଁଠି ମିଶ୍ରଣ ମିଳନ ହେବ, ସେଇଠି କ'ଣ ହେବ? ମଚ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପର। ସେଠି କ'ଣ ଭଗବାନଙ୍କ କଥାର ଆଦାନ ପ୍ରଦାନ ହେବ। ବୈଷ୍ଣବ ଆଉ କ'ଣ ରାଜନୀତି କଥା ହେବେ ନା ଅନ୍ୟ କଥା ହେବେ? ଭଗବତ କଥା ହିଁ ହେବେ ସେଇଠି। ଦୁଇ ଜଣ ସାଧୁ ଯଦି ମିଶ୍ରଣ ହେବେ, ସେଠି କ'ଣ ଚାଲିବ? ମନ୍ଥନ ହେବ ନା ହରି କଥାର। ଦୁଇଟା ନେତା ମିଶିବେ, ରାଜନୀତି କଥା ଆରମ୍ଭ ହେବ। ଦୁଇଟା ଚାଷୀ ମିଶିବେ, ଚାଷ କଥା ଉଠିବ ସେଇଠି, ଭଲ ବର୍ଷା ହେଇଛି ନାହିଁ, ଫସଲ ହେଇଛି କି ନାହିଁ, ଯେ ପ୍ରକାର। ତେଣୁ ସଜାତୀୟ ସତବୃତ୍ତି କୁହାଗଲା, ସଜାତୀୟ ସଙ୍ଗର ମାହାତ୍ମ୍ୟ ରହିଛି। ରସିକ ରସିକ, ଭାବୁକ ଭାବୁକ, ଜ୍ଞାନୀ ଜ୍ଞାନୀ, କର୍ମୀ କର୍ମୀ ସବୁ ରହିଛି ନା। ଏଇଥିପାଇଁ ଯେତେବେଳେ ଇଏ ଅଦ୍ୱୈତାଚାର୍ଯ୍ୟଙ୍କ ଭାଗବତ ଟୋଲକୁ ଗଲେ, ଯାଇଛନ୍ତି ବିଶ୍ୱରୂପ ସବୁବେଳେ ଯାଆନ୍ତି, ସେଇଠି ଗଲା ପରେ ଆନନ୍ଦ ଅନୁଭବ କରୁଛନ୍ତି। ପରବର୍ତ୍ତୀ ସମୟରେ ସେ ବି ଭାଗବତ ପଢ଼ିଛନ୍ତି, କହୁଛନ୍ତି, ସେ ବୁଝେଇଛନ୍ତି ସମସ୍ତଙ୍କୁ। ଅଦ୍ବୈତର ବ୍ୟାଖ୍ୟା ବୁଝେ ହେନ କୋନ আছে, ବୈଷ୍ଣବେর ଅଗ୍ରଗଣ୍ୟ ନଦିଆର ମାଝେ। ଅଦ୍ୱୈତାଚାର୍ଯ୍ୟ ବ୍ୟାଖ୍ୟା ବୁଝିବା ପାଇଁ କିଏ ଅଛନ୍ତି ଜଗତରେ? ସିଏ ହେଲେ ବୈଷ୍ଣବ ଅଗ୍ରଗଣ୍ୟ, ପରମ ସବୁଠୁ ବାଗ୍ମିତା ପୁରୁଷ ଥିଲେ, ପ୍ରବୀଣ ଥିଲେ ଶାସ୍ତ୍ରରେ, ଅଗ୍ରଗଣ୍ୟ ବୈଷ୍ଣବଙ୍କ ମଧ୍ୟରେ। ତାଙ୍କ ବ୍ୟାଖ୍ୟା ବୁଝିବା ପାଇଁ କାହାର ଶକ୍ତି ନାହିଁ। ଚତୁର୍ଦିଗେ ବିଶ୍ୱରୂପ ପାୟ ମନ ଦୁଃଖ, ଅଦ୍ୱୈତର ସ୍ଥାନେ ସବେ ପାଏ ପ୍ରେମ। ଇଏ ଚାରିଆଡ଼େ ବୁଲୁଛନ୍ତି ବିଶ୍ୱରୂପ, କେଉଁଠି ତାଙ୍କୁ ଦୁଃଖ ସୁଖ ମିଳିଲାନି, କିନ୍ତୁ ଅଦ୍ୱୈତାଚାର୍ଯ୍ୟଙ୍କ ପାଖକୁ ଗଲେ ସୁଖ ମିଳୁଥିଲା। ହରିଭଜନ ଯୋଡ଼ି ସେଠି ସୁଖ ନା। ଅଦ୍ୱୈତାଚାର୍ଯ୍ୟ ମହାତ୍ମା, ସେ ଭଗବାନଙ୍କର ପୂର୍ଣ୍ଣ ଶକ୍ତିର ପ୍ରକାଶ। ସମ୍ପୂର୍ଣ୍ଣ ଅଦ୍ୱୈତାଚାର୍ଯ୍ୟ ଶରୀର ପୁରା ଭକ୍ତିମୟ, ଗୌର ପ୍ରେମରେ ରସା, ଗୌର ପ୍ରେମାନ୍ନବରେ ଅବଗାହନ ଡୁବୁଥିଲା ତାଙ୍କ ଶରୀର। ସେଇଥିପାଇଁ ସେଇ ମହାତ୍ମା ଦେଖିବାରୁ ତାଙ୍କର ଆନନ୍ଦ ହେଲା। ଯେମିତି ମାଧବେନ୍ଦ୍ର ପୁରୀ ସହିତ ନିତ୍ୟାନନ୍ଦଙ୍କ ମିଳନ ହେଇଛି, ଶ୍ରୀପାଦ ନିତ୍ୟାନନ୍ଦ ପ୍ରଭୁଙ୍କର ମିଳନ ଭାଗବତରେ ପଢ଼ିଏ, ଅଦ୍ଭୁତ ମିଳନ। ଉଭୟ ଉଭୟଙ୍କୁ ପୁରା ଆଲିଙ୍ଗନ କରୁଛନ୍ତି, ଦୀର୍ଘ ସମୟ ବିତିଗଲା, ଇଏ ବି କାନ୍ଦୁଛନ୍ତି, ସିଏ ବି କାନ୍ଦୁଛନ୍ତି। ମାଧବେନ୍ଦ୍ର ପୁରୀଙ୍କର ସ୍କନ୍ଦରେ ନିତ୍ୟାନନ୍ଦଙ୍କ ମସ୍ତକ ଅଛି, ବେକ ଅଛି, ଆଉ ନିତ୍ୟାନନ୍ଦ ସ୍କନ୍ଦରେ ମାଧବେନ୍ଦ୍ର ବେକ ଅଛି, ଉଭୟ ଆଲିଙ୍ଗନ ପାଶରେ ବଦ୍ଧ ହେଇଛନ୍ତି। ସବୁ ଯେତେ ପରିକ୍ରମା ଆଣିଥିଲେ ମାଧବେନ୍ଦ୍ର ପୁରୀପାଦଙ୍କର, ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏ ପ୍ରକାର ମିଳନ ହେଇଛି ତାଙ୍କର। କାହିଁକିନା ଗୋଟେ ରସିକ ଭକ୍ତ ରସିକ ସହିତ ମିଳନ ଅଦ୍ଭୁତ ସେଠି ମନ୍ଥନ ହେବ ନା। ଯିଏ ଯେଉଁ ବସ୍ତୁ ଚାହେଁ ସେଇ ପ୍ରକାର ବସ୍ତୁର ପାତ୍ର ଯଦି ମିଳିଯିବ, ସେଥିପାଇଁ ନିତ୍ୟ ଏ ତ ବିଶ୍ୱରୂପ ତ ସବୁବେଳେ କୃଷ୍ଣ ଭକ୍ତିରେ ହିଁ ଅବଗାହନ କରିବା ପାଇଁ ସବୁବେଳେ ତାଙ୍କର ଇଚ୍ଛା ହେଉଥିଲା, କିନ୍ତୁ ବାହାରେ ଜଗତରେ ଦେଖିଲେ କେଉଁଠି ନାହିଁ। କିନ୍ତୁ ଅଦ୍ୱୈତାଚାର୍ଯ୍ୟଙ୍କୁ ଦର୍ଶନ କଲା ପରେ ଅଦ୍ୱୈତାଚାର୍ଯ୍ୟ ପାଖକୁ ଗଲେ ଆନନ୍ଦିତ ହେଉଥିଲେ, ଖୁସି ହେଉଥିଲେ ସିଏ। ଅଦ୍ୱୈତର ସ୍ଥାନ ସେ ପାୟ ପ୍ରେମ ସୁଖ, ସେଇଠି ଗଲେ ସେ ସୁଖ ପାଉଥିଲେ। ନିରବଧି থাকে ପ୍ରଭୁ ଅଦ୍ୱୈତର ସଙ୍ଗେ, ବିଶ୍ୱରୂପ ସହିତ ଅଦ୍ୱୈତ ରସରଙ୍ଗେ। ନିରବଧି থাকে, ସବୁବେଳେ ସେଇଠି ରହୁଥିଲେ ସିଏ। କାହିଁକି ନା ସେଇଠି ସେ ଆନନ୍ଦ ମିଳୁଥିଲା ତାଙ୍କୁ, ବାହାରେ କେଉଁଠି ଆନନ୍ଦ ତାଙ୍କୁ ମିଳୁନଥିଲା। ଅଦ୍ୱୈତାଚାର୍ଯ୍ୟ ପାଖକୁ ଗଲେ ସେ ପରମ ବୈଷ୍ଣବ, ବୈଷ୍ଣବ ଅଗ୍ରଗଣ୍ୟ, ଭଗବାନଙ୍କର ପୂର୍ଣ୍ଣ ଶକ୍ତି, ମହାବିଷ୍ଣୁଙ୍କ ଅବତାର, ସେ ଅଦ୍ୱୈତାଚାର୍ଯ୍ୟଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରି ଇଏ ଆହ୍ଲାଦିତ ଆନନ୍ଦିତ ହେଉଥିଲେ। ଏଇ ହେଉଛି ବୈଷ୍ଣବ ସଙ୍ଗତେ ମନ ଆନନ୍ଦିତ ଅନୁକ୍ଷଣ। ବୈଷ୍ଣବ ସାଙ୍ଗରେ ମିଶିଲେ ହେବ ନା, ଯେଉଁମାନେ ଭଜନ କରୁଛନ୍ତି, ଯେଉଁମାନେ କିଛି ଯେଉଁମାନଙ୍କ ମୁଖରେ କେବଳ ହରିକଥା ଅଛି, ସେମାନେ ପାଖରେ ଯଦି ବସିବେ ନା, ଆମ ଆତ୍ମା ପ୍ରସନ୍ନ ହେଇଯିବ। କାହିଁକିନା ସେମାନେ ଫାଲତୁ କଥା କୁହନ୍ତିନି, ସେମାନେ ଯାହା ବି କୁହନ୍ତି ଆତ୍ମାର କଥା କୁହନ୍ତି। ତାଙ୍କ ପ୍ରଜଳ୍ପ ମଧ୍ୟରେ ମଧ୍ୟ ବହୁତ ଶିକ୍ଷା ଥାଏ। ପ୍ରଜଳ୍ପ ତ କରନ୍ତିନି, ଯଦି ସେମାନେ ପ୍ରଗଳ୍ଭ ହେଇ କିଛି କହୁଛନ୍ତି ତାର ଭିତରେ ବହୁତ ଶିକ୍ଷଣୀୟ କଥା ଥାଏ। ମହାପ୍ରଭୁଙ୍କର ଆଦର୍ଶ, ଗୁରୁଙ୍କର ଶିକ୍ଷା ଏସବୁ ଥାଏ। ସିନିୟର ବୈଷ୍ଣବ ସହିତ ମିଶିଲେ ଏଇଆ ମିଳେ ବହୁତ। ତେଣୁକି ଆମେ ଯଦି କିଏ ଜିନର ଉନ୍ନତି ଚାହୁଁଛି, ତାହେଲେ ତାଠୁ ଉର୍ଦ୍ଧ୍ୱର ଥିବା ଲୋକମାନଙ୍କ ସହିତ ମିଶିବା ଦରକାର, ତାହେଲେ ଆମେ କିଛି ଜାଣିପାରିବା। ଧରନ୍ତୁ ଗୋଟେ ଷ୍ଟୁଡ଼େଣ୍ଟ ଅଛି, ସେ ପାଠ ପଢ଼ୁଛି, ତାଠୁ ଉନ୍ନତ ଛାତ୍ର ସହିତ ସେ ସଙ୍ଗ ଲାଭ କରିବ, ତାହେଲେ ତା ବ୍ରେନ୍ଟା ସାର୍ପ ହେବ, ପରିଷ୍କାର ହେବ, ସେ ବହୁତ କିଛି ଶିଖିପାରିବ। ଆଉ ତାଠୁ ମୂର୍ଖମାନଙ୍କ ସହିତ ମିଶିବ, କ'ଣ ହେବ? ସେମାନଙ୍କ ସଙ୍ଗ ଦୋଷ ଆସିବ। ଏଥିପାଇଁ ବୈଷ୍ଣବ ସବୁବେଳେ ବୈଷ୍ଣବ ସହିତ ସଙ୍ଗ ଲାଭ କରେ। ଯେଉଁ ବୈଷ୍ଣବ ଭିତରେ ଭଜନର ପରାକାଷ୍ଠା ରହିଛି, ଯେଉଁମାନଙ୍କର କିଛି ଶାସ୍ତ୍ରର ଜ୍ଞାନ ଅଛି, ଯେଉଁମାନେ ସାଧନାରେ ସବୁବେଳେ ରତ, ଯେଉଁମାନେ ଶରଣାଗତ ହେଇକି ଅଛନ୍ତି, ସେମାନେ ସହିତ ମିଳନ କରନ୍ତି। ମିଶିଲେ ତାଙ୍କର ସେ ଗୋଟେ ଆଦାନ ପ୍ରଦାନ ହୁଏ ଭାବର। ସେଥିପାଇଁ ବିଶ୍ୱରୂପ ସବୁବେଳେ ଅଦ୍ୱୈତାଚାର୍ଯ୍ୟଙ୍କ ପାଖରେ ରହୁଥିଲେ, ଆନନ୍ଦ ମିଳୁଥିଲା। ନିରବଧି থাকে ପ୍ରଭୁ ଅଦ୍ୱୈତର ସଙ୍ଗେ, ବିଶ୍ୱରୂପ ସହିତ ଅଦ୍ୱୈତ ରସ ରଙ୍ଗେ। ବିଶ୍ୱରୂପ ସହିତ ଅଦ୍ୱୈତ ମଧ୍ୟ ରସ ରଙ୍ଗେ। ରସ ମାନେ ଭଗବାନଙ୍କ ଏତ ରସ ରାଜ ରସିକ ଶେଖର, ଇଏ ଆଙ୍କରି କଥାରେ ମଜିକି ରହୁଥିଲେ। ବୈଷ୍ଣବ ବୈଷ୍ଣବ ମିଶିଲେ କ'ଣ ଭଗବତ କଥା ହେବ ନା, ଆନନ୍ଦ ସେଇଠି। ତେଣୁ ଏଇ ଆନନ୍ଦ ଭିତରେ ଉଭୟ, କାହିଁକିନା ଇଏ ବି ରସିକ ସେ ବି ରସିକ, ଉଭୟଙ୍କ ଭିତରେ ଏଇ କଥା ହିଁ ମନ୍ଥନ ହେଉଥିଲା। ମହାପ୍ରଭୁ ରାୟ ରାମାନନ୍ଦ ଯେତେବେଳେ ମିଳନ ହେଲା, କଥା ଏତେ ଡିପ୍କୁ ସେମାନେ ଗଲେ, ଗଭୀରକୁ, ଯେଉଁଠି ସନ୍ଧ୍ୟା କେତେବେଳେ ହେଇଯାଉଛି, ସୂର୍ଯ୍ୟାସ୍ତ ହେଇଗଲାନି, ଅନ୍ଧକାର ଆସିଗଲାନି, ଦିନ କାର ମାନେ ସେ ପ୍ରକାର ମାନେ ସେ ପ୍ରକାର ଦୈହିକ କ୍ରିୟା କିଛି ନଥିଲେ, ବୁଝିପାରୁନଥିଲେ ସେମାନେ। ବଡ଼ କଷ୍ଟରେ ପରସ୍ପର ବିଚ୍ଛିନ୍ନ ହେଉଥିଲେ, ଆଉ ଥରେ ଅପେକ୍ଷା କରୁଥିଲେ ତା ପରଦିନ ମିଶ୍ରଣ ହେବା ପାଇଁ। କାହିଁକିନା ଆତ୍ମାର ଯେଉଁ ଖାଦ୍ୟ ତାକୁ ମିଳୁଛି ସେଇଠି, ମହାପ୍ରଭୁ ଶିକ୍ଷା ଏଇଟା। ସେଥିପାଇଁ ଭଗବାନଙ୍କର ଭଜନ ଇଏ ଗୋଟେ ଆତ୍ମାର ସ୍ୱାଭାବିକ ବୃତ୍ତି ଗୋଟେ ଭକ୍ତିଟା। ସେ ଭକ୍ତିଟା ଭକ୍ତମାନଙ୍କ ସଙ୍ଗରେ ମିଳେ। ଆତ୍ମାର ସ୍ୱାଭାବିକ ବୃତ୍ତି ହେଉଛି ଭକ୍ତି। ଯେଉଁ ଭକ୍ତି ହିଁ କୃଷ୍ଣ ପ୍ରାପ୍ତି ହେବାର ଏକମାତ୍ର ଉପାୟ। ସେ ଭକ୍ତିଟା ଆତ୍ମାର ବୃତ୍ତି। ସେ ଭକ୍ତିଟା କିନ୍ତୁ ପ୍ରାପ୍ତ ହେବ ଏକାକୀ ନୁହେଁ, ଭକ୍ତମାନଙ୍କ ସଙ୍ଗ କଲେ ମିଳିବ। ଭକ୍ତ ସଙ୍ଗର ଉଦ୍ଦେଶ୍ୟ ହେଉଛି ଏଇ ପ୍ରକାର କଥାର ମନ୍ଥନ, ମନନ, ଭଗବତ କଥା, ଭଗବତ ସମ୍ବନ୍ଧୀୟ କଥୋପକଥନ, ଭଗବାନଙ୍କ ଲୀଳା କଥାର ମନ୍ଥନ କଲେ ହିଁ ଆତ୍ମାକୁ ଖାଦ୍ୟ ମିଳେ। ଆମେ ପ୍ରଥମେ ବୁଝିପାରିବାନି, ଧୀରେ ଧୀରେ ସେ ଅନୁଭବ ହେବ। ଅନୁଭବ କେମିତି ହେବ? ଏଇ କଥା ଯେତେବେଳେ ଆମକୁ ମିଳିବନି, ହୃଦୟଟା ଶୁଷ୍କ ଲାଗିବ, ଡ୍ରାଇ ଲାଗିବ। ଏଇ ହରି କଥା ଯଦି ଆମ ଅଭାବ ହେଇଯିବ, ଦେଖିବ କିଛି ଦିନ ପରେ ସବୁ ଚାଲିଥିବ, ଖିଆ ପିଆ ସବୁ, ପନିର ରସା ସବୁ ଚାଲିଥିବ, ଶୃଙ୍ଗାର ହେଉଥିବ, ସବୁ ହେଉଥିବ, କିନ୍ତୁ ହରି କଥା ଯଦି ନ ମିଳିବ ତାହେଲେ କିଛି ଦିନ ପରେ ଅନୁଭବ କରିପାରିବା ଶୁଷ୍କ ଶୁଷ୍କ। ସେତେବେଳେ ବୁଝିପାରିବା ଆମର ସତ୍ସଙ୍ଗ ଠିକ୍ ଚାଲିଥିଲା। ତେଣୁ ଏ କଥାର ଶକ୍ତି ଆତ୍ମାର ଖାଦ୍ୟ। ନହେଲେ କ'ଣ ଆବଶ୍ୟକ ଥିଲା? ସନାତନ ଗୋସ୍ୱାମୀ ଭଜନ କରୁଥିଲେ, ରୂପ ଗୋସ୍ୱାମୀ ଭଜନ କରୁଥିଲେ, ସେତେ ଦୂର ପାବନ ସରୋବର ଆସି ସେ ଟେରି କଦମରେ ବସିବାର କ'ଣ ଆବଶ୍ୟକ ଥିଲା? କଥା ଚାଲୁଥିଲା ସେଇଠି ହରି କଥାର। ଯଦି ମହାତ୍ମା ମାନେ ପୂଜ୍ୟପାଦ ରାଜନ ମହାରାଜ ଯାଇଛନ୍ତି ଚିତ୍ରକୂଟ, ସେ ଥରେ କହୁଥିଲେ, जो महात्मा को दर्शन करने के लिए लाख प्रयास करने के बावजूद भी नामुमकिन है, ऐसे ऐसे महात्मा अपने अपनी गुम्फा से कृपा करके पधारे भागवत पंडाल में। ମାନେ ମହାତ୍ମା ମାନେ ଶହ ଶହ ବର୍ଷ ତପସ୍ୟା କରୁଛନ୍ତି ଚିତ୍ରକୂଟ ଗୁମ୍ଫା ଭିତରେ, ସେମାନଙ୍କୁ ସାଧାରଣ ଲୋକ ଦେଖିପାରନ୍ତିନି, ଏତେ ସହଜ ନୁହେଁ, କିନ୍ତୁ ଭାଗବତ କଥା ଶୁଣିବା ପାଇଁ ସେମାନେ ସମସ୍ତେ ନିଜର ଝୁଲା ମାଳା ଧରିକି ଆସି ବସିଛନ୍ତି। ମହାରାଜ କହୁଥିଲେ, ମୋ ଜୀବନ କୃତାର୍ଥ ହେଇଗଲା, କୃତାର୍ଥ ହେଇଗଲା। କହିଲେ ଏଇ ପ୍ରକାର ମହାତ୍ମାଙ୍କ ସମ୍ମୁଖରେ ଭଗବାନଙ୍କର କଥା, ହଁ, ଜୀବନ କୃତାର୍ଥ, ଫୁଲଫିଲ୍ଡ, କୃତାର୍ଥ, କୃତାର୍ଥ। What for we came here, that is fulfilled. ସତ କଥା। ସେ ମହାତ୍ମା କାହିଁକି ଆସୁଥିଲେ? ସେମାନେ ଭଜନ କରୁଥିଲେ, ଲକ୍ଷ ଲକ୍ଷ ଜପ କରୁଛନ୍ତି ଗୁମ୍ଫା ଭିତରେ, କିନ୍ତୁ ଭଗବତ କଥାର ଆବଶ୍ୟକତା ରହିଛି। ହରି କଥା ଶୁଣିଲେ ଆନନ୍ଦ ମିଳିବ। ହରି କଥା ହିଁ ଆମକୁ ବାନ୍ଧି ରଖିଛି ସବୁ କିଛି। ଯଦି କଥା ବନ୍ଦ ତମେ ରହିପାରିବନି କି? କଥା ଯଦି ବନ୍ଦ ହେଇଯିବ, ବିଲକୁଲ ରହିପାରିବନି। ମନ ଭିତରେ ସବୁ ଯେତିକି ବିଷୟ ସବୁ ଦୁର୍ଗନ୍ଧ ଅଛି, ଚିନ୍ତା ସବୁ ଯାହା ବାହାରିବ, ସବୁ ତାର କ୍ରିୟା କରିବ। କଥା ହିଁ ଆମକୁ ବାନ୍ଧି ରଖିଛି। ଯଦି ବୈଷ୍ଣବ ଆଜି ତିଷ୍ଠି ରହିଛନ୍ତି, ତାଙ୍କର ଗୁରୁବର୍ଗ ବୈଷ୍ଣବ ମୁଖରୁ କଥା ଶୁଣି ବାନ୍ଧିକି ଅଛନ୍ତି। କଥାର ଅବଶ୍ୟ ଆମେ ପ୍ରାଥମିକ ସ୍ତରରେ କଥାର ମୂଲ୍ୟ ବୁଝିପାରିବେନି। ଆମେ ବୈଷ୍ଣବମାନଙ୍କର ବୈଷ୍ଣବତ୍ୱକୁ, ତାଙ୍କର ଆଦର୍ଶକୁ, ତାଙ୍କ ଗୁରୁତ୍ୱକୁ ଆମେ ଉପଲବ୍ଧି କରିପାରିବାନି। କିନ୍ତୁ ଯେତେ ତୁମର ସେବନ୍ମୁଖ ହେଇକି ରହିବ, ଶରଣାଗତ ହେଇକି, ଧୀରେ ଧୀରେ ଅନୁଭବ ହେବ କେତେ କୃପାଳୁ ସେମାନେ, କେତେ ଶୁଭାକାଂକ୍ଷୀ, କେତେ ନିଜର ସେମାନେ ଆମମାନଙ୍କର। ପରେ ପରେ ଧୀରେ ଧୀରେ ଅନୁଭବ ହେବ।
ସେଥିପାଇଁ ସତ୍ସଙ୍ଗ ଆବଶ୍ୟକ। କାହିଁକିନା ଏ ବସ୍ତୁ ଜଗତରେ ନାହିଁ ନା, ଏଇ ବସ୍ତୁ ଅନ୍ୟ ଖାଇବା ପିଇବା ସେ ସବୁଠି ଅଛି। ଲୋକ ପ୍ରଶଂସା ମିଳିବ, ପ୍ରଣାମୀ ମିଳିବ, ପ୍ରଣାମ ମିଳିବ, ବିଭିନ୍ନ ସବୁ ଗାଡ଼ି ଘୋଡ଼ା ଏସବୁ ତ ସବୁଠି ମିଳିଯାଏ। କିନ୍ତୁ ଆତ୍ମାକୁ ଖୁସି କରିବା ପାଇଁ ଯେଉଁ ଦରକାର ଖାଦ୍ୟ, ତାକୁ କିଏ ଦିଅନ୍ତି? ବୈଷ୍ଣବମାନେ ଦିଅନ୍ତି। ଯେଉଁମାନଙ୍କ ପାଖରେ ବୈଷ୍ଣବତା ରହିଛି, ଯେଉଁମାନେ ସେଇ ପ୍ରକାର ସ୍ଥିତିରେ ଅଛନ୍ତି, ଭଜନ କରୁଛନ୍ତି ମହାତ୍ମାମାନେ। ତେଣୁ ଅଦ୍ୱୈତାଚାର୍ଯ୍ୟ ବିଶ୍ୱରୂପ କେଉଁଠି ଶାନ୍ତି ପାଉନଥିଲେ, ଅଦ୍ୱୈତାଚାର୍ଯ୍ୟ ପାଖକୁ ଗଲେ, ପରମାନନ୍ଦିତ ହେଲେ। ଆଉ ଅଦ୍ୱୈତାଚାର୍ଯ୍ୟ ମଧ୍ୟ ସେ ବି ଚାହୁଁଥିଲେ ଏ ପ୍ରକାର ସଙ୍ଗୀ ଲାଭ କରିବା ପାଇଁ। ନରୋତ୍ତମ ଦାସ, ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ, ସେ ପ୍ରକାର ସଙ୍ଗୀ ଦରକାର। ଏଥିପାଇଁ ବିଶ୍ୱରୂପର ସଙ୍ଗ ଲାଭ କରି ଅଦ୍ୱୈତାଚାର୍ଯ୍ୟ ବହୁତ ଖୁସ, କାହିଁକିନା ରସରେ ରଙ୍ଗା, ଭଗବତ ରସରେ ସେମାନେ ଉଭୟ ମଜ୍ଜି ଯାଉଥିଲେ। ପରମ ବାଳକ ପ୍ରଭୁ ଗୌରାଙ୍ଗ ସୁନ୍ଦର, କୁଟିଳ କୁନ୍ତଳ ବେଶ ଅତି ମନୋହର। ତାପରେ ବର୍ତ୍ତମାନ ବିଶ୍ୱରୂପ ଅଛନ୍ତି ଅଦ୍ୱୈତାଚାର୍ଯ୍ୟଙ୍କ ଟୋଲରେ, ବୈଷ୍ଣବ ବସିଛନ୍ତି ସେଇଠି, କଥା ଚାଲିଛି ସେଇଠି ଭଗବତ କଥାର ଯାହା ବି ହଉ। ଏହି ସମୟରେ ମହାପ୍ରଭୁଙ୍କ କଥା ବୃନ୍ଦାବନ ଠାକୁର କାହିଁକି କହିଲେ ନା, ମହାପ୍ରଭୁଙ୍କର ପଦାର୍ପଣ ହେବ ସେଇଠି। ବୟସ 5 ବର୍ଷ ବୟସ, ନିମାଇ ବାଳକ ସିଏ, 4-5 ବର୍ଷ ବୟସ। ପରମ ବାଳକ ପ୍ରଭୁ ଗୌରାଙ୍ଗ ସୁନ୍ଦର, ଗୌରାଙ୍ଗ ସୁନ୍ଦର ଗୌରହରି, ଯିଏକି କୁଟିଳ କୁନ୍ତଳ ବେଶ ଅତି ମନୋହର। କୁଟିଳ କୁନ୍ତଳ ବେଶ, ତାଙ୍କର କୁନ୍ତଳ କେଶ ସବୁ କୁଟିଳ ମାନେ ଚକ୍ରାକାରରେ ଆଲୋଳିତ କେଶ, କେଶ ଯାହା ସବୁ ରାଉଣ୍ଡ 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 କୁନ୍ତ ଇଏ କେଶ। ଜଣ ଜଣଙ୍କ ବାଳ ପୁରା ଲମ୍ବା ଥାଏ, ଜଣ ଜଣ ସବୁ କୁଞ୍ଚି କୁଞ୍ଚିଆ କେଶ ଥାଏ। କୁଞ୍ଚି କୁଞ୍ଚିଆ କେଶର କେବେ ଭରସା କରିବନି। କୁଞ୍ଚି କୁଞ୍ଚିଆ କେଶ ହେଉଛି କୃଷ୍ଣ କଳା। ସେ ଗୋଟେ ଯେଉଁମାନେ ପରମାର୍ଥରେ ଥାନ୍ତି ତାଙ୍କୁ ବିଶ୍ୱାସ କରିବ, କିନ୍ତୁ ଯେଉଁମାନେ ନାହାନ୍ତି କୁଞ୍ଚି କୁଞ୍ଚିଆ ମାଗୁରୁ ନିଶିଆ କ'ଣ ଗୋଟେ ଅଛି ଗୋପାଳ ଭଗବାନ କହିଛନ୍ତି, ହାଁ, ହିଆରେ ନଥିବ ବାଳ ତାଙ୍କୁ ଯେବେ ପରତ ନଯିବ କାଳେ କାଳ। ଏଇଟା ସବୁ ଜାଗତିକ ଇଏରେ କୁଞ୍ଚି କୁଞ୍ଚିଆ କେଶ ଯାହାର ଥିବ, ମାଗୁର ନିଶ ଥିବ, ଛାତିରେ ଯାହାର ବାଳ ନଥିବ, ତାକୁ ବିଶ୍ୱାସ କରିବନି। କିନ୍ତୁ ପାରମାର୍ଥିକ ଲକ୍ଷଣ ଏହା ନୁହେଁ, କିନ୍ତୁ ବାହାରେ ପ୍ରାୟ ସତ୍ୟ ହେଉଛି ଏଇଟା। ଆଉ କୁଞ୍ଚି କୁଞ୍ଚିଆ କେଶ ହେଉଛି ଠାକୁରଜୀଙ୍କର, ତାଙ୍କୁ ବିଶ୍ୱାସ କି? ପୂର୍ଣ୍ଣ ବିଶ୍ୱାସ ତାଙ୍କ ପ୍ରତି, କିନ୍ତୁ ତାଙ୍କ ଲୀଳା ଯେଉଁ ପ୍ରକାର କରୁଛନ୍ତି ସମସ୍ତେ ନାକେଦମ କରିଦେଇଛନ୍ତି। ତାଙ୍କର ସେ ବିଚାର ସେଇଟା। ମହାପ୍ରଭୁ ଇଏ ତ ସାକ୍ଷାତ କୃଷ୍ଣ ନା, କୁଟିଳ କୁନ୍ତଳ, କୁଟିଳ କୁନ୍ତଳ ପୁରା ଚକ୍ରାକାର, ତାଙ୍କ କେଶ ଏତେ ସୁନ୍ଦର। ମହାପ୍ରଭୁ କେଶ ଏତେ ସୁନ୍ଦର, ଯେତେବେଳେ ସେ ସନ୍ନ୍ୟାସ ଲୀଳା ନେଉଛନ୍ତି, ପ୍ରଥମେ ସେ ବସିଛନ୍ତି, ସଭା ଚାଲିଛି, ତାପରେ କୀର୍ତ୍ତନ ଚାଲିଛି, ମଝିରେ କୋଉ କୋଉ ସେ ଗୋଟିଏ ଶବ୍ଦ ଉଚ୍ଚାରଣ କଲେ, ପିତ୍ତ ଦୂର କରିବା ପାଇଁ ପିପଲ ଖଣ୍ଡ ଖାଇଲି, କିନ୍ତୁ ଦୂର ହେବା ଦୂରେ ଥାଉ ପିତ୍ତ ବୃଦ୍ଧି ହେଇଗଲା। ପିପଳ ଖଣ୍ଡ ମୁଁ ସେବନ କଲି ପିତ୍ତକୁ ଦୂର କରିବା ପାଇଁ, କିନ୍ତୁ ପିତ୍ତ ବୃଦ୍ଧି ହେଇଗଲା। କେହି ବୁଝିପାରିଲେନି, କିନ୍ତୁ ନିତ୍ୟାନନ୍ଦ ବୁଝିଗଲେ। ନିତ୍ୟାନନ୍ଦ ବୁଝିଗଲେ ମହାପ୍ରଭୁ କାହିଁକି କଥା କହିଲେ। କଥା ତ ଚାଲିଥିଲା, ଭଗବତ କଥା ଚାଲିଥିଲା, ଏଥିରେ ଏସବୁ ଗୁଡ଼ିକ ଶବ୍ଦ କହିବାର ସେ ବୁଝିପାରିଲେ ସେ। ତାପରେ ଦୁଃଖ ବି କରୁଛନ୍ତି। ତାପରେ ଶ୍ରୀପାଦଙ୍କୁ ଡାକିଲେ ନିତ୍ୟାନନ୍ଦ ପ୍ରଭୁ, ପାଖରେ ବସେଇଲେ, ହୃଦୟର କଥା ମହାପ୍ରଭୁ କହିଲେ, ତମେ ହିଁ ମୋର ସବୁ କିଛି, ମୋର ଅନ୍ତର କଥା, ମୁଁ ଆଉ ସଂସାରରେ ରହିବିନି, ଏ ଘରେ ରହିବିନି, ମୁଁ ସନ୍ନ୍ୟାସ ହେଇଯିବି, ଗୃହତ୍ୟାଗ କରି କେଶକୁ ମୁଣ୍ଡନ କରି ଊର୍ଦ୍ଧ୍ୱପୁଣ୍ଡ ଏସବୁ ରହିବି। ଯେତେବେଳେ ଶୁଣିଲେ ମହାପ୍ରଭୁଙ୍କର କେଶ ଅନ୍ତର୍ଧାନ ହେଇଯିବ, ନିତ୍ୟାନନ୍ଦ କାନ୍ଦି ପକାଇଲେ। ମାନେ ଏତେ ସୁନ୍ଦର ଥିଲା। ମହାପ୍ରଭୁ ଘର ଛାଡ଼ିକି ଯାଉଛନ୍ତି ସେ ତ ଦୁଃଖ, କିନ୍ତୁ ପ୍ରାୟ ବର୍ଣ୍ଣନା କରାହେଇଛି ମହାପ୍ରଭୁଙ୍କ ଏତେ ସୁନ୍ଦର କେଶ ଯେ ଅନ୍ତର୍ଧାନ, ତାକୁ କାଟିଦେବେ ସିଏ। ଏଥିପାଇଁ ଯେଉଁ ବୈଷ୍ଣବ ଶୁଣିଲେ ସମସ୍ତେ ଚିତ୍କାର କଲେ, ଛାତି ଫଟେଇଦେଲେ। ଏପରି କେଶ କାଟୁଆର କେଶବ ଭାରତୀଙ୍କ ସମ୍ମୁଖରେ ଯେତେବେଳେ ମହାପ୍ରଭୁଙ୍କୁ ନାପିତ ଆସୁଛି, ଭଣ୍ଡାରୀ ଆସୁଛି କେଶକୁ କାଟିବା ପାଇଁ, ତାର ହାତ ବି ଗଲାନି, ଥରିଲା ସେ, ସେଇ ବିଷୟରେ କାନ୍ଦୁଛି। ଏତେ ସୁନ୍ଦର କେଶ ମହାପ୍ରଭୁଙ୍କର ବର୍ଣ୍ଣନା କରାହେଇଛି, ବଡ଼ ଅଦ୍ଭୁତ କେଶ, ପୁରା ବୃନ୍ଦାବନ ଠାକୁର ବଢ଼ିଆ ବର୍ଣ୍ଣନା କରିଛନ୍ତି। ସମସ୍ତେ ସେ କେଶ ଅନ୍ତର୍ଧାନ ହେଇଯିବ ଭାବୁଛନ୍ତି, ମୁଣ୍ଡିତ ମସ୍ତକ ହେବ କେମିତି ଦେଖାଯିବ। ଆଉ ସିଏ ବି ସେଦିନ ଏଇ ପ୍ରକାର ସ୍ଥିତି ତାଙ୍କର, ସକାଳଠୁ ସଞ୍ଜ ହେଇଗଲା ଖାଲି କ୍ଷାର ହେବା ପାଇଁ। କାହିଁକି ନା ଏପଟେ ମୁକୁନ୍ଦ କୀର୍ତ୍ତନ କରୁଛନ୍ତି, ସେ ଭାବରେ ଇଏ ରହିପାରୁନାହାନ୍ତି, ଥରୁଛନ୍ତି। ଆରେ ମଣିଷଟା ସ୍ଥିର ହେଲେ ସିନା କେଶଟା କାଟିବ କିଏ, ସେଲୁନ ଯିବ ତାକୁ ଖାଲି ହଲିବ, ହେବ କି?
ଇଏ ମହାପ୍ରଭୁ ଖାଲି ଥରୁଛନ୍ତି, ଉଠି ପଡ଼ୁଛନ୍ତି, କେତେବେଳେ ବସି ପଡ଼ୁଛନ୍ତି, ହା ଚିତ୍କାର କରୁଛନ୍ତି। ସେ ବିଚାର ତ କାଟିବା ବି ଇଚ୍ଛା ନାହିଁ। ଏ ସାରା ପରିବେଶ ପୁରା ରୁଦ୍ୟମାନ, ମାନେ ଯେତେ ଶତାଧିକ ସହସ୍ରାଧିକ ଭକ୍ତ ଥିଲେ ସମସ୍ତେ କାନ୍ଦୁଛନ୍ତି। ସେ କେଶ ଲୀଳା ବଡ଼ ଅଦ୍ଭୁତ ବର୍ଣ୍ଣନା। ସକାଳୁ ସଞ୍ଜ ହେଇଗଲା, କେଶ କାଟି ପାରୁନାହାନ୍ତି ସେ। ଶେଷରେ ସ୍ଥିର ହେଲେ, ମୁଣ୍ଡନ ହେଇଗଲା, ଗଙ୍ଗାରେ ସ୍ନାନ କଲେ, ଆସିକି ସନ୍ନ୍ୟାସ ଲୀଳା ହେଇଗଲା। ସେଇଠି ବ୍ୟବସ୍ଥା ସବୁ ଥିଲା, ରୋଷେଇବାସ ସବୁ ହେଇଯାଇଛି, କିନ୍ତୁ କେଶ ତାଙ୍କର ଯେମିତି ଛୋଟିଆ ଛୁଆକୁ ଯଦି ମା' ମାନେ ବାଳ କାଟନ୍ତି କେମିତି, ସେ ସହଜରେ ଧରା ଦିଏନି, ଛାଟି ପିଟି ହେଉଥିବ ରହିଥିବ। ଅବଶ୍ୟ ସେ ଚାହେଁନି ସେଇଟା, କିନ୍ତୁ ମହାପ୍ରଭୁ ପ୍ରେମରେ ସେ ସ୍ଥିତି ଦେଖିଲେ। ସେ କୃଷ୍ଣ ପ୍ରେମରେ, କୃଷ୍ଣ ପ୍ରେମର, କୃଷ୍ଣକୁ ପ୍ରାପ୍ତି ହେବାର ଯେଉଁ ତାଙ୍କର ବିରହ ନା, ସେ ବିରହ ଯେଉଁ ହୃଦୟ ଭିତରୁ ପ୍ରକାଶିତ ହେଇଛି, ସେ ନିଜକୁ ଧରି ସ୍ଥିର କରିପାରିନାହାନ୍ତି। ଧୈର୍ଯ୍ୟ ଧରିତେ ନାହିଁ ହଇଲା ଉନ୍ମାଦ। ଏଇ ପ୍ରକାର ମହାପ୍ରଭୁ। ତେଣୁ କୁଟିଳ କୁନ୍ତଳ କେଶ ବେଶ ଅତି ମନୋହର, ସୁନ୍ଦର ବେଶ ଶ୍ରୀମାନ ମହାପ୍ରଭୁଙ୍କର, ଗୌରାଙ୍ଗ ସୁନ୍ଦର ପରା, ଏତେ ସୁନ୍ଦର। ଆମେ ଶୁଣୁଛେ କୃଷ୍ଣ ପ୍ରତି, କୃଷ୍ଣ ତ ଶ୍ୟାମ ସୁନ୍ଦର ଥିଲେ, ତ୍ରିଭୁବନ କମନୀୟ ରୂପ, କନ୍ଦର୍ପ ମଧ୍ୟ ସେ ପରାଜିତ କରିଥିଲେ ନିଜର ସୌନ୍ଦର୍ଯ୍ୟ ଦ୍ୱାରା। ସାରା ବ୍ରଜ, ସେ ସାରା ଦୁନିଆ ତାଙ୍କ ପ୍ରତି ବ୍ରଜ ଲୁଟିଥିଲା ତାଙ୍କ ପାଇଁ, ସମସ୍ତେ ଲୁଟିଥିଲେ ତାଙ୍କ ପାଇଁ। ସମସ୍ତେ ମାନେ ଖାଲି ବ୍ରଜବାସୀମାନେ, ଗୋପୀମାନେ, ତାଙ୍କ ସୌନ୍ଦର୍ଯ୍ୟରେ ଜରାସନ୍ଧ, ଏଇ ଦନ୍ତବକ୍ର, କାଳ ଯବନ ଏମାନେ କେହି ଲୁଟି ନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ଗୋଟେ ଅଲଗା, ଗୋଟେ ଆଉ କେତେ ପାଦ ଆଗକୁ ଆସିଛନ୍ତି ମହାପ୍ରଭୁ ଗୌରାଙ୍ଗ ସୁନ୍ଦର। ଜଗତରେ ଦୁଷ୍ଟମାନେ, ଦୁର୍ଜନମାନେ, ମ୍ଲେଚ୍ଛମାନେ ତାଙ୍କୁ ସମ୍ମାନ କରିଛନ୍ତି, ତାଙ୍କ ସୌନ୍ଦର୍ଯ୍ୟରେ ଉପାସକ ହେଇଯାଇଛନ୍ତି। ଏପରିକି ଜଙ୍ଗଲର ବ୍ୟାଘ୍ର ଭାଲୁମାନେ ମଧ୍ୟ, ହିଂସ୍ରିକ ଜନ୍ତୁମାନେ ମଧ୍ୟ ମହାପ୍ରଭୁଙ୍କର ସେ ଅତିମର୍ତ୍ତ୍ୟ ବିଲକ୍ଷଣ ସେ କୃଷ୍ଣ ଭକ୍ତି, ତାଙ୍କର ସୌମ୍ୟ ରୂପ ଦର୍ଶନ କରି ଆକର୍ଷିତ ହେଇଛନ୍ତି। କୃଷ୍ଣ ସହିତ କୃଷ୍ଣ ତ କେତେ ଗାଳି କରିଛନ୍ତି, କୃଷ୍ଣକୁ ମାରିବା ପାଇଁ ପୁରା ପ୍ରି ପ୍ଲାନ୍ ବି କେତେ କରୁଥିଲେ ଅସୁରମାନେ ସବୁ, କିନ୍ତୁ ମହାପ୍ରଭୁଙ୍କୁ ତାଙ୍କ ଏ ଚରିତ୍ର ଦେଖାଯାଏନି। ସେ ଯୋଉଠି ଯାଇଛନ୍ତି ସମସ୍ତେ ପାଗଳ କରିଛନ୍ତି ସେ। ଏପରି ଜଗାଇ ମାଧେଇ ଭଳିଆ ଦୁଷ୍ଟକୁ ମଧ୍ୟ ସେ ଉଦ୍ଧାର କରିଦେଲେ। ଏତେ ସୁନ୍ଦର ସେ ଗୌରାଙ୍ଗ ସୁନ୍ଦର, କରୁଣାର ଅବତାର କୁହାଗଲା ପରା, କରୁଣା ଅବତୀର୍ଣ୍ଣ କଲ, କଳିରେ କରୁଣାର ଅବତୀର୍ଣ୍ଣ ହେଇଛନ୍ତି ସେ। ସେଥିପାଇଁ ଚୈତନ୍ୟ ଆମର ପୂଜ୍ୟପାଦ ଗୋବିନ୍ଦ ମହାରାଜ ସବୁବେଳେ ଏଇଟା କୁହନ୍ତି, ଚୈତନ୍ୟ ଚନ୍ଦ୍ର ଦୟା କରହ ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ଜଣେ ଗୋଟେ ଲୋକ ସୁସ୍ଥ ମସ୍ତିଷ୍କରେ ବସିବ, ଚିନ୍ତା କରି ମହାପ୍ରଭୁ କ'ଣ ଦୟା କରିଛନ୍ତି ଆମ ଜୀବ ପ୍ରତି, ସଂସାର ପ୍ରତି, ତାହେଲେ ତା ଚିତ୍ତ ଚମତ୍କୃତ ହେଇଯିବ। କାହିଁକି ନା ଯେଉଁ ବସ୍ତୁ ଦୁର୍ଲଭ ଦୁଷ୍ପ୍ରାପ୍ୟ, ଯେଉଁ ଚିନ୍ତାର ଅଗମ୍ୟ କୁହାଗଲା, ବୋଧଗମ୍ୟ ନୁହେଁ, ଯେଉଁ କୃଷ୍ଣ ପ୍ରେମ ଯେଉଁ କହିଲା ବ୍ରଜ ପ୍ରେମ, ଯେଉଁ ଅଧିକାରୀ ବିଶେଷରେ ସେ ଭିତରେ ପ୍ରବେଶ କରନ୍ତି, କିନ୍ତୁ ମହାପ୍ରଭୁ ସେ ଉଜ୍ଜଳ ରସ ନିଜର ସ୍ୱଭକ୍ତି ଶ୍ରୀୟକୁ ସେ ଜଗତରେ ବିତରଣ କରିଦେଲେ। କମ୍ ବଡ଼ କଥା ନା ଏଇଟା। ଆମେ ଅଧିକାରୀ ନୁହଁ। ଏ ପଞ୍ଚଭୂତରେ ଶରୀର ତିଆରି, ମଳମୂତ୍ରର ଇଏ ଗୋଟେ ଭାଣ୍ଡ କୁହାଯାଇଛି, ଟାଙ୍କି ଗୋଟେ ଶରୀର, ଗୋଟେ କାମ କ୍ରୋଧ ଦୁନିଆ ଆବର୍ଜନା ଭିତରେ ଭରି ହେଇଛି। ତଥାପି ଆମକୁ ସେ ପ୍ରକାର ମହତ୍ ପଥର ପାତ୍ର କରିଦେଇଛନ୍ତି। ଇଏ ତାଙ୍କରି କୃପା ଇଏ। କିନ୍ତୁ କୃଷ୍ଣ ଚରିତ୍ର ନାହିଁ, ସେ ସବୁ ସିଲେକ୍ଟେଡ଼ କରି ନେଉଥିଲେ, ସେ ସିଲେକ୍ସନ୍ କରୁଥିଲେ। ଏପରି ଶଙ୍କର ଭଗବାନ ମଧ୍ୟ ବୈଷ୍ଣବ, ତାଙ୍କୁ ମଧ୍ୟ ଗୋପୀ ବେଶ ପଡ଼ିବାକୁ ପଡ଼ିଲା। କିନ୍ତୁ ମହାପୁରୁଷ ଅକାତରେ ବିତରଣ କଲେ। ସମର୍ପୟିତୁମ ଉନ୍ନତ ଉଜ୍ଜଳ ରସାଂ, ଉନ୍ନତ ଉଜ୍ଜଳ ରସ, ଯେଉଁ ବ୍ରଜରେ ଯେଉଁ ଗୋପୀମାନଙ୍କ ସହିତ ଠାକୁରଜୀଙ୍କର ଯେଉଁ ରସର ଆଦାନ ପ୍ରଦାନ ହେଉଥିଲା, ଯେଉଁଟାକି ସର୍ବସାଧାରଣ ପାଇଁ ଅଗମ୍ୟ, ବୋଧଗମ୍ୟ ନୁହେଁ, ସହଜ ନୁହେଁ, ଦୁର୍ଲଭ ଥିଲା। ଆଜି ଶ୍ରୀମାନ ମହାପ୍ରଭୁଙ୍କ ଉପରେ ସାରା ବିଶ୍ୱ ଆଜି ମହାମନ୍ତ୍ର ଧ୍ୱନିର ତାଳେ ତାଳେ ସେ ଅପ୍ରାକୃତ ଆନନ୍ଦକୁ ଆସ୍ୱାଦନ କରୁଛନ୍ତି ତମାମ ଦୁନିଆ ଆଜି। ଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଆଚରଣ ବିପ୍ର କିଛି ରଖିନାହାନ୍ତି ସମସ୍ତେ, କାହିଁକି ସମସ୍ତେ ଭଗବାନଙ୍କ ସନ୍ତାନ। ଏଇଟା ମହାପ୍ରଭୁଙ୍କର ବଡ଼ କୃପା ଦୁନିଆ ପ୍ରତି। ପାପି ତାପି ଯତ ছিল ହରି ନାମେ ଉଦ୍ଧାରିଲ। କିଛି ଦେଖିଲେନି ପାପି ତାପି, ଠାକୁରଜୀ ପାପି ମାନେ ତ ମାରି ଦେଇଛନ୍ତି ପୁରା, ଅବଶ୍ୟ ତାଙ୍କର ମୁକ୍ତି ହେଇଛି, କିନ୍ତୁ ଇଏ ତ ପ୍ରେମ ପ୍ରଦାନ କରିଦେଲେ ଇଏ ମହାପ୍ରଭୁ। ତେଣୁ କୁଟିଳ କୁନ୍ତଳ ବେଶ ଅତି ମନୋହର, ମନକୁ ହରଣ କରନ୍ତି। ଏତେ ସୁନ୍ଦର ବେଶ ଶ୍ରୀମାନ ମହାପ୍ରଭୁଙ୍କର। ବୟସ କମ୍, ପରମ ବାଳକ ସିଏ, ବଡ଼ ଚପଳତା ଥିଲା ସେ ସମୟରେ। ଏ ବୟସରେ ମହାପ୍ରଭୁ ବର୍ଣ୍ଣନା କରେ, ଯେଉଁ ବୟସରେ ସେ ଗଙ୍ଗାରେ ପୁରା ଉତ୍ପଟାଙ୍ଗ କରୁଥିଲେ, ବିଭିନ୍ନ ପ୍ରକାର ବାଳକମାନଙ୍କ ଚପଳ ଲୀଳା। ମାଏ ବୋଲେ ବିଶ୍ୱମ୍ବର ଯାଅ ବଡ଼ ରଡ଼ ଦିଆ, তোমার ଭାଇରେ ଝଟ ଡାକି ଆନ ଗିଆ। ମାଏ ବୋଲେ ବିଶ୍ୱମ୍ବର, ଆଙ୍କ ନା ବିଶ୍ୱମ୍ବର, ବିଶ୍ୱକୁ ଯିଏ ପାଳନ କରନ୍ତି, ନା ବି ସେମିତି ଯଥାର୍ଥ ନା। ମାଏ ବୋଲେ ବିଶ୍ୱମ୍ବର ଯାଅ ରଡ଼ ଦିଆ, ରଡ଼ ଦିଆ ମାନେ ଜଲ୍ଦି ଯାଅ, ଶୀଘ୍ର ଯାଅ। କ'ଣ ପାଇଁ? তোমার ଭାଇରେ ଝଟ ଡାକି ଆନ ଗିଆ, ଶୀଘ୍ର ତୁମେ ଯାଅ, ପାଟି କରି କରି ଯାଅ, ତମ ଭାଇକି ଡାକି ନେଇ ଆସ, ଶୀଘ୍ର ନେଇ ଆସ। ଭାଇମାନେ ବିଶ୍ୱରୂପ, ବିଶ୍ୱରୂପ କେଉଁଠି ଅଛନ୍ତି? ଆଚାର୍ଯ୍ୟଙ୍କ ଟୁଲରେ ଅଛନ୍ତି। ତମେ ଯାଅ, ତାଙ୍କୁ ଡାକି ନେଇ ଆସ, କାହିଁକିନା ଖାଇବା ଟାଇମ୍ ହେଇଗଲା। ଯେମିତି ଘରେ ଡାକୁନାହାନ୍ତି, ଛୋଟ ଛୋଟ ଭାଇଟା ଆସିବ, ବଡ଼ ଭାଇ ଡାକୁଛନ୍ତି ନା ମା ଡାକୁଛନ୍ତି ଆସ, ସେମିତି ମା ସଚୀ ମାତା ପଠେଇଛନ୍ତି, ନିମାଇଙ୍କୁ ପଠେଇଛନ୍ତି, ଯାଅ ବାପ ଯାଅ, ବଡ଼ ଭାଇକି ନେଇ ଆସ ଡାକିକିରି। ମାଏରେ ଆଦେଶେ ପ୍ରଭୁ ଧାୟ ବିଶ୍ୱମ୍ବର, ଧାଇଁଲେ ସେ। ସେ କହିଥିଲେ ନା ଯାଅ ଶୀଘ୍ର ଯାଅ, ଏ ଧାଇଁ ଦେଇ ଯାଉଛନ୍ତି। ମାଏର ଆଦେଶେ ପ୍ରଭୁ ଧାୟ ବିଶ୍ୱମ୍ବର, ସତ୍ୟରେ ଆଇଲା ଯଥା ଅଦ୍ୱୈତର ଘର। ସେ ଜାଣିଛନ୍ତି ବିଶ୍ୱରୂପ ସେଇଠି ରହୁଛନ୍ତି, ଏଥିପାଇଁ ସତ୍ୟରେ ଆଇଲା ଯଥା ଅଦ୍ୱୈତର ଘର, ଅତି ଶୀଘ୍ର ଆସିଗଲେ, ଅଦ୍ୱୈତାଚାର୍ଯ୍ୟଙ୍କ ଘରକୁ ଆସିଗଲେ ମାଙ୍କର ଆଦେଶକୁ ପାଳନ କରି। ସତ୍ୟରେ ଆଇଲା ଯଥା ଅଦ୍ୱୈତର ଘର। ବସିଆଛେ ଅଦ୍ୱୈତ ବେଡ଼ିଆ ଭକ୍ତଗଣ, ଶ୍ରୀବାସାଦି କରିଆ ଯତେକ ମହାଜନ। ଅଦ୍ୱୈତାଚାର୍ଯ୍ୟ ଘରେ ପରିବେଶ କି ପ୍ରକାର? ଅଦ୍ୱୈତାଚାର୍ଯ୍ୟ ବସିଛନ୍ତି ଭକ୍ତମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇକି ଅଛନ୍ତି। କେଉଁମାନେ? ମହାନ ମହାନ ବିଭୂତିମାନେ ଅଛନ୍ତି, ଶ୍ରୀବାସାଦି ମହାଜନମାନେ ଅଛନ୍ତି। ମହାଜନ ମାନେ ଉତ୍ତମ ସନ୍ତ ଯେଉଁମାନେ, ମହାଜନ ଜେନ ଗତସ୍ୟ ପନ୍ଥା, ଯେଉଁମାନଙ୍କର ପଥ ହିଁ, ଯେଉଁମାନଙ୍କର ମାର୍ଗ ହିଁ ପରବର୍ତ୍ତୀ ପିଢ଼ି ପାଇଁ, ସମାଜ ପାଇଁ ଅବଲମ୍ବନୀୟ ସ୍ୱୀକାର୍ଯ୍ୟ। ଯଦି ମହାଜନ ସେଇ ପ୍ରକାର ଶ୍ରୀବାସାଦି ମହାତ୍ମାମାନେ ପରମ ବୈଷ୍ଣବ ସେଠି ସବୁ ଏକତ୍ରିତ ହେଇଛନ୍ତି ଆଉ ସମସ୍ତଙ୍କର ପରିବେଷ୍ଟିତ ହେଇ ବସିଛନ୍ତି। ବସିଅଛି ଅଦ୍ୱୈତ ବେଡ଼ିଆ ଭକ୍ତଗଣ। ବିଶ୍ୱମ୍ବର ବୋଲେ ଭାଇ ଭାତ ଖାଅ ଗିଆ, ବିଳମ୍ବ ନା କର ବୋଲେ ହାସିଆ ହାସିଆ। ଇଏ ସିଧା ଗଲେ, କ'ଣ କହିଲେ? ଭାଇ ଭାତ ଖାଇବା ଆସ, ଭାତଟା ଗୋଟେ ଓଡ଼ିଆ ଶବ୍ଦ। ଏଥିପାଇଁ ଜଗନ୍ନାଥ କା ଭାତ ଜଗତ ପସାରେ ହାତ କୁହାଗଲା। ସାଂସ୍କ୍ରିଟରେ ଅନ୍ନ କହୁଛେ, କିନ୍ତୁ ଆମର ଭାତ ବଢ଼ିଆ ଶବ୍ଦ। ବିଶ୍ୱମ୍ବର ବୋଲେ ଭାଇ ଭାତ ଖାଅ ଗିଆ, ବିଳମ୍ବ ନା କର ବୋଲେ ହାସିଆ ହାସି, ହସି ହସି କହୁଛନ୍ତି, ଆଉ ତୁମେ ବିଳମ୍ବ କରନି, ଆସ, ମା ଡାକୁଛନ୍ତି ଖାଇବା ଆସ। ରୂପ ତ ବଡ଼ ସୁନ୍ଦର, ସୁନ୍ଦର ରୂପ ସହିତ ତାଙ୍କର ଯେଉଁ କଥା ତମେ ଦେଖିବ ଜଗତରେ ମଧ୍ୟ ଯେଉଁମାନେ ସୁନ୍ଦର ରୂପ ଥିବ ତାଙ୍କ ଯଦି ଦୁଇ ଚାରି ପଦ ଶୁଣିବାକୁ ଭଲ ଲାଗେ। ଜଣେ ଗୋଟେ କର୍କଶ ଶବ୍ଦ ଥାଏ, ସେଟା ଅଲଗା କଥା। ତେଣୁ ମହାପ୍ରଭୁ ଯେତେବେଳେ କଥା କହୁଛନ୍ତି, ସେ କଥା ତ ସମସ୍ତ ପାଇଁ ସମ୍ଭବ ନୁହେଁ ଶୁଣିବା ପାଇଁ। ତାଙ୍କର ବାଣୀ, ଠାକୁରଜୀଙ୍କର ଯେଉଁ ହସ ହସ ମୁଖରେ ଯେଉଁ ତାଙ୍କର ଯେଉଁ ଶବ୍ଦ ବିନ୍ୟାସ, ମୁଖରୁ ଯେଉଁ ଶବ୍ଦ ବାହାରେ, ସେ କଥା ଟିକେ ଶୁଣିବା ପାଇଁ, ଠାକୁରଜୀଙ୍କ ମୁଖରୁ କଥା ଶୁଣିବା ପାଇଁ ଗୋପୀମାନେ ପାଗଳ ହେଇଯାଉଥିଲେ, ଖାଲି ଟିକେ ଶୁଣିବା ପାଇଁ। ବର୍ତ୍ତମାନ ଜଗତରେ ଦେଖୁନ, ଯିଏ ଯାହାକୁ ଚମଡ଼ା ଶରୀରକୁ ଭଲ ପାଉଛନ୍ତି, ଟିକେ ତାର ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା ଫୋନ୍ରେ, ଟିକେ ଟିକେ କୁହନ୍ତୁ ବୋଲିକି ଭଲ ଲାଗୁଛି। ଏ ଶରୀର ଶରୀର ପ୍ରୀତିରେ ମଧ୍ୟ ଯାହାକୁ ଯିଏ ପ୍ରୀତି କରୁଥିବ ତା ପାଖରୁ ଟିକେ ପଦେ ଶୁଣିବା ପାଇଁ ଭଲ ଲାଗେ। ଏପରି ଗାଳି କଲେ ମଧ୍ୟ ଶୁଣିବାକୁ ଭଲ ଲାଗେ। କାରଣ କ'ଣ? ଏଠି ଜଗତରେ ଏ ପ୍ରକାର ଯେଉଁ କୁଚିତ ପ୍ରେମ, ପ୍ରେମର ବିକୃତ ପ୍ରତିଫଳନ, ଯେଉଁ କାମର ବି କ୍ରିୟା ଏ ପ୍ରକାର। ଆଉ ଯେଉଁଠି ଅପ୍ରାକୃତ ଜଗତର ଯେଉଁ ପ୍ରୀତି ଥିଲା, ଯେଉଁଠି ସର୍ବାକର୍ଷଣ ଠାକୁରଜୀ ଅଛନ୍ତି, ତାଙ୍କରି ମୁଖରୁ କଥା ଶୁଣିଲେ କ'ଣ ହେବ? ଆଉ ବିଶେଷ ମହାତ୍ମାଙ୍କର ଭକ୍ତ ଯେଉଁମାନେ ଦେଖନ୍ତୁ, ଗୁରୁ ମହାରାଜ ମୌନବ୍ରତ ଧାରଣ କରିଥିଲେ, ଶେଷ ଲୀଳାରେ ଆମ ଗୁରୁ ମହାରାଜ ବ୍ୟାସ ପୂଜା ହେଉଛି ତାଙ୍କର, ବଗଲା ଧର୍ମଶାଳା ପୁରୀରେ ବ୍ୟାସ ପୂଜା ହେଉଛି, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି। ବିଗ୍ ପ୍ୟାଣ୍ଡେଲ, ବିରାଟ ପ୍ୟାଣ୍ଡେଲ, ଷ୍ଟେଜରେ ବସିଛନ୍ତି ମହାରାଜ ବସିଛନ୍ତି, ପ୍ରାୟ ମହାରାଜ ମାନେ ସବୁ ବସିଛନ୍ତି, ପୂଜା ବିଷ୍ଣୁ ଯେତେ ସୁଖିଆ ସମାଜ ସବୁ ବସିଛନ୍ତି। ମହାରାଜ ସିଂହାସନ ରଖାହେଇଛି, ବ୍ୟାସ ପୂଜା ହେବ। କିନ୍ତୁ ସେଇଠି ମହାରାଜଙ୍କର କଥା ଥିଲା, କିଛି କହିବେ, ମାନେ ଅଧଘଣ୍ଟାଠାରୁ ଅଧିକ ହେଇଯିବ। ସମସ୍ତେ ଅନୁରୋଧ କରୁଛନ୍ତି ମହାରାଜ କିଛି କୁହନ୍ତୁ, କଥା କହୁନଥିଲେ ସିଏ। ସବୁ ଲୋକ ବସିଛନ୍ତି, ଗୁରୁ ମହାରାଜ ଖାଲି ସମସ୍ତେ କହିବେ ଆପଣ ଟିକେ କିଛି କୁହନ୍ତୁ, ଆପଣ ଟିକେ କୁହନ୍ତୁ, ବ୍ରଜେନ୍ଦ୍ର ପ୍ରଭୁ ପ୍ରାୟ ଅନୁରୋଧ ପ୍ରସ୍ତାବ, ଆପଣ ଟିକେ କୁହନ୍ତୁ, କୁହନ୍ତୁ କିଛି, ଲୋକମାନେ ଅପେକ୍ଷା କରୁଛନ୍ତି ଶୁଣିବା ପାଇଁ। ଏ ସମସ୍ତେ ଆଖି ଖୋଲି ମହାରାଜ ଚାହିଁଲେ ପୁରା। ଯେତେବେଳେ ସେ ଆଖି ଖୋଲି ଚାହିଁଛନ୍ତି ନା, ଦେଖିବେ ସେ ଯାହାକୁ ଚାହୁଁଛନ୍ତି ସମସ୍ତ ଭିତରେ ଯେମିତି ଗୋଟେ ଆନନ୍ଦ ଲହରୀ ଆସିଯାଉଛି, ଆକର୍ଷଣ ନିଜେ ଆମେ ଅନୁଭବ କଲୁ ପୁରା। ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି, ଗୁରୁ ମହାରାଜ ବସିଛନ୍ତି ମଞ୍ଚରେ, ସେ ଆଖି ଖୋଲି ଯେତେବେଳେ ସବୁ ଚାହିଁଛନ୍ତି, ସମସ୍ତ ଭିତରେ ଗୋଟେ ଆନନ୍ଦ ଆସିଗଲା। ସମସ୍ତେ ଉଦ୍ଗ୍ରୀବ ହେଇକି ଅଛନ୍ତି ଉତ୍କଣ୍ଠାର ସହିତ, କ'ଣ କହିବେ ଗୁରୁଦେବ, ଗୁରୁ ମହାରାଜ ଆଜି କ'ଣ କହିବେ, ପୁରା ଅପେକ୍ଷା କରିଛନ୍ତି, ମାନେ ଘଣ୍ଟାଧିକ କାଳ ଅପେକ୍ଷା କରିଛନ୍ତି, କେହି ବିରକ୍ତି ହେଇନାହାନ୍ତି। ଅନ୍ୟ କୌଣସି ସାଧାରଣ ବୈଷ୍ଣବ ପଳେଇଥାନ୍ତି ସବୁ ଛାଡ଼ିକିରି, କିଛି କହୁନାହାନ୍ତି, କିନ୍ତୁ ମହାରାଜ ତ ମହାରାଜ ନା, ଗୁରୁଦେବ ଗୁରୁଦେବ, ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟାସ ପୂଜା ଜଳଖିଆ ବି ହେଇନି, ନ ଖାଇ ମଧ୍ୟ ଅପେକ୍ଷା କରିଛନ୍ତି ସେ, ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ଟିକେ ଶୁଣିବେ ବୋଲି। ବହୁତ ସମୟ ପରେ ମହାରାଜ ଖାଲି ଗୋଟିଏ ଶବ୍ଦ କହିଲେ, କୀର୍ତ୍ତନୀୟ ସଦା ହରି। ତାପରେ କଥା ବନ୍ଦ, ଆଉ କଥା କହିନାହାନ୍ତି। ଗୁରୁ ମହାରାଜଙ୍କର ପ୍ରାକଟ୍ୟ ଲୀଳାର ଶେଷ ଶବ୍ଦ ହେଉଛି ମୁଖରୁ ବାହାରିଥିଲା କୀର୍ତ୍ତନୀୟ ସଦା ହରି। କି ପ୍ରକାର ମହାତ୍ମା ସେମାନେ ଦେଖନ୍ତୁ, ତାପରେ କଥା କହିନାହାନ୍ତି ଆଉ। ତେଣୁ ତାଙ୍କ ମୁଖରୁ ଏ ପ୍ରକାର ମହାତ୍ମା ତାଙ୍କ ମୁଖରୁ ଟିକେ ଶୁଣିବା ପାଇଁ ଲୋକ ଉଦ୍ଗ୍ରୀବ ହେଇକି ରହୁଥିଲେ ସବୁ ଉତ୍କଣ୍ଠାର ସହିତ। ଦୁର୍ଭାଗ୍ୟ ଆମମାନଙ୍କର ତାଙ୍କ କଥା ରେକର୍ଡ଼ିଂ ହେଇନି। ସ୍ୱାମୀ ମହାରାଜଙ୍କ ଏତେ ତାଙ୍କର ବ୍ରିଲିଏଣ୍ଟ ସବୁ ଥିଲେ ତାଙ୍କ ପରିକରମାନେ, ତାଙ୍କର ରାସ୍ତାରେ ଚାଲିଲେ ମଧ୍ୟ କଥା କନଭରସେସନ୍ ମଧ୍ୟ ରେକର୍ଡ଼ିଂ କରି ରଖାହେଇଛି, ବହି ପବ୍ଲିଶ କରାଗଲା। ସେ ମର୍ଣ୍ଣିଂ ୱାକ୍ ସମୟରେ ବି ତାଙ୍କ କଥା ରଖାହେଇଛି, ସବୁ ସମୟରେ ତାଙ୍କର ଟେକ୍ନିକ୍ ସବୁ ରଖାହେଇଛି। ଗୁରୁ ମହାରାଜ କମ୍ ନଥିଲେ, କିନ୍ତୁ ଆମର ଦୁର୍ଭାଗ୍ୟ ଏଇଟା କେହି ସଂରକ୍ଷଣ କରିନାହାନ୍ତି। ଯେତିକି ବି କରାଯାଇଛି ସେ ସମୟରେ ଆମର ସେ ପ୍ରକାର ଆଡ଼ଭାନ୍ସ ନଥିଲା ଟେକ୍ନୋଲୋଜି, ଆମେ ସେ ପ୍ରକାର କୌଣସି ବ୍ୟବସ୍ଥା ବି କରୁନଥିଲେ, ଗୁରୁତ୍ୱ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ପସ୍ତାଉଛନ୍ତି ସବୁ କି ପ୍ରକାର ଅତିମର୍ତ୍ୟ ମହାଭାଗ ସେ ଥିଲେ। ତାଙ୍କର ଗୋଟେ ଗୋଟେ ଶବ୍ଦ ଶୁଣିଲେ ଭଜନ କ୍ରିୟା କରିବ। ଆମେ ଘଣ୍ଟା ଘଣ୍ଟା ଲେକ୍ଚର ଦେବା ଆବଶ୍ୟକ ନାହିଁ, ଯଦି ଶୁଣିବା ଦରକାର। କିଛି କିଛି ସଂରକ୍ଷଣ ହେଇଛି, କରେକ୍ସନ୍ କରିଛନ୍ତି ଆମର ଇଏମାନେ ସବୁ, ଶୁଣିବା ଦରକାର। ମହାଜନ ଶୁଣିଲେ ଭଜନ ଅନୁଭବ। ପ୍ରଫେସ ହଁ ହରିଆ we can read. ହଁ, ମହାରାଜ କଥା ଆମେ କରିବା, ଡିସପ୍ଲେ କରି ଶୁଣିଲେ ହେବ। ଏଠି ମଝିରେ ମଝିରେ ଦରକାର ମହାତ୍ମାଙ୍କର କଥାକୁ ପ୍ରୋଜେକ୍ଟର ମାଧ୍ୟମରେ ତାଙ୍କେ କହୁଥିବା ବସି ଅଧଘଣ୍ଟେ ଶୁଣୁଥିବା, ବହୁତ ବଢ଼ିଆ ଲାଗିବ। ଭଜନର ସେ ଗୋଟେ ସ୍ପିରିଟ୍ ଆସେ, ଇନ୍ସପିରେସନ୍ ସେଇଟା କଲେ ହିଁ, ଯେହେତୁ ଆମେ ତାଙ୍କ ସହିତ ସଂଶ୍ଳିଷ୍ଟ ନା, ତାଙ୍କ ପରିବାର, ତାଙ୍କରି ବୃକ୍ଷର ଫୁଲ ଆମେ ସବୁ, ସେ ଯେଉଁ ବୃକ୍ଷରୋପଣ କରିଛନ୍ତି ସେଇ ବୃକ୍ଷର ପୁଷ୍ପ ଆମେ ସବୁ। ତେଣୁ ରଖି ଆବଶ୍ୟକ ଏସବୁ। ଯେଉଁଠି ଭଗବାନଙ୍କର ଭକ୍ତମାନଙ୍କ ମୁଖ ନିଶ୍ଚିତ ଗୋଟେ ଶବ୍ଦ ଶୁଣିବା ପାଇଁ ହଜାର ହଜାର ଲୋକ ଉଦ୍ବିଗ୍ନ ପୁରା ଉତ୍କଣ୍ଠାର ସହିତ ପ୍ରତୀକ୍ଷାମାନ କରୁଛନ୍ତି, ଯେତେବେଳେ ଠାକୁରଜୀ ସ୍ୱୟଂ କଥା କହୁଥିବେ କ'ଣ ନ ହେଇଥିବ ଚିନ୍ତା କର। ଠାକୁରଜୀଙ୍କ ମୁଖରୁ ଯେଉଁ କଥା ବାହାରିଥିବ, କେତେ ସେ କଥା କେତେ ସୁନ୍ଦର ନଥିବ, କେତେ ଆକର୍ଷଣ ନଥିବ। ହରି ହରିଲ ସବାର ଚିତ ପ୍ରଭୁ ବିଶ୍ୱମ୍ବର, ସବ ଦେଖେ ଶିଶୁ ରୂପ ପରମ ସୁନ୍ଦର। ଇଏ ଯେ ଅତ୍ୟନ୍ତ ପରମ ବାଳକ, ସର୍ବାଙ୍ଗ ସୁନ୍ଦର, ଗୌର ସୁନ୍ଦର, କୁଣ୍ଟିଲ କେଶ ମନୋହର ବେଶ ଯେଉଁ ଧାରଣ କରି ପ୍ରବେଶ କଲେ ଅଦ୍ୱୈତ ସଭାରେ, ସେଠି ଯେଉଁ କଥାର ଚାଲିଥିଲା ଆସର, କଥା ବନ୍ଦ ହେଇଗଲା, କଥା ନାହିଁ ସେଠି। କାହିଁକିନା ଯାହାଙ୍କର କଥା ହେଉଛି ସେ ଆସିଗଲେ ନା, ହିରୋ ଆସିଗଲେ। ସେଥିପାଇଁ ସମସ୍ତ ମନକୁ ସେ ହରଣ କଲେ। ଭଗବାନଙ୍କ ଗୋଟେ ଶବ୍ଦ ହେଉଛି ହରି, ତାଙ୍କ ନାଁ ହେଉଛି ହରି। ହରି ମାନେ ସର୍ବ ଅମଙ୍ଗଳ ହରେ, ସମସ୍ତ ଅମଙ୍ଗଳକୁ ହରଣ କରି ପ୍ରେମ ଦିଆ ହରେର ମନ କୁହାଗଲା। ହରି ଶବ୍ଦର ବିବିଧ ଅର୍ଥ, ତାହେ ମୁଖ୍ୟ ଦୁଇତମ। ହରି ଶବ୍ଦର ଅନେକ ଅର୍ଥ, ଦୁଇଟା ହେଉଛି ମୁଖ୍ୟ, ସର୍ବ ଅମଙ୍ଗଳ ହରେ ଆଉ ପ୍ରେମ ଦିଆ ହରେର ମନ।
ସମସ୍ତ ଅମଙ୍ଗଳ ହରଣ କରିବେ ଆଉ ପ୍ରେମ ଦେଇକି ମନକୁ ହରଣ କରିବେ। ଏଇଠି ସେ ପ୍ରକାର ସ୍ଥିତି। ଏମାନେ ତ ଅମଙ୍ଗଳ କିଛି ନା, ଭାଗବତ କଥା ପରମ ବୈଷ୍ଣବମାନେ ଏଠି ଦର୍ଶନ ଦେଲେ, ଦର୍ଶନ ଦେଇ କ'ଣ କଲେ? ସମସ୍ତ ଚିତ୍ତକୁ ହରଣ କଲେ, ମନକୁ ହରଣ କଲେ। ଏଥିପାଇଁ ଏ ଚିତ୍ତ ଚୋର କୁହାଯାଇଛି ଏମାନଙ୍କୁ, ଠାକୁରଜୀଙ୍କ ରୂପକୁ। ଯେଉଁ ଚିତ୍ତ, ଯେଉଁ ମନ ବିକ୍ଷିପ୍ତ ସଂସାରର ବିଭିନ୍ନ ପ୍ରକାର ଉଦ୍ବେଗ ଇଏରେ, ସେମାନେ ଦେଖୁନାହାନ୍ତି ନା ଭଗବାନଙ୍କୁ, ଶୁଣୁନାହାନ୍ତି ତାଙ୍କ କଥା। ଶାନ୍ତି ପ୍ରକୃତରେ ଶାନ୍ତିର ଆନନ୍ଦର ପଥ ହେଉଛି ବିଗ୍ରହଙ୍କୁ ଦର୍ଶନ କରିବା, ତାଙ୍କରି କଥା ଶୁଣିବା, ତାଙ୍କ ସ୍ୱରୂପକୁ ଚିନ୍ତନ କରିବା। ତେଣୁ ଚିତ୍ତକୁ ସେ ହରଣ କରନ୍ତି। ନମାମି ଚିତ୍ତ ଚୋରକମ ହରିଲ ସବାର ଚିତ୍ତ ପ୍ରଭୁ ବିଶ୍ୱମ୍ବର। ସମସ୍ତଙ୍କ ଚିତ୍ତକୁ ସେ ହରଣ କଲେ। ଯେତେ ସବୁ ଉପବେଶିତ ଥିଲେ ସବୁ ବୈଷ୍ଣବ, ଏପରିକି ଅଦ୍ୱୈତାଚାର୍ଯ୍ୟ ଠାରୁ ଆରମ୍ଭ କରି ଆମର ବିଶ୍ୱରୂପ ଠାରୁ ଆରମ୍ଭ କରି ସବୁ ଶ୍ରୀବାସାଦି ପତି ମହାଜନ ମାନେ ବୈଷ୍ଣବ ସମସ୍ତଙ୍କ ଚିତ୍ତକୁ ସେ ଆକର୍ଷଣ କଲେ। ଏତେ ତ ସଦୈବ ଭାଗବତ କଥାରେ ମନନ କରୁଥିଲେ ସେମାନେ। ସବେ ଦେଖେ ବିଶ୍ୱରୂପ ପରମ ସୁନ୍ଦର ଶିଶୁ ରୂପ। ସବୁ ଦେଖିଲେ ଶିଶୁଙ୍କ ରୂପଟା ଅତ୍ୟନ୍ତ ସୁନ୍ଦର। ସୁନ୍ଦର ନା ଠାକୁରଜୀ ଯେଉଁ ସ୍ୱରୂପରେ ସୁନ୍ଦର, ଯେଉଁ ସ୍ୱରୂପରେ ସୁନ୍ଦର। ଯେତେବେଳେ ସେ ବାଲଗୋପାଳ ରୂପ ନେଇ ଆସିଲେ ଠାକୁରଜୀ ବ୍ରଜରେ, ସବୁ ମହାତ୍ମାମାନେ ସବୁ ଛଦ୍ମ ରୂପରେ ଆସି ଦର୍ଶନ କଲେ। କାରଣ ତାଙ୍କ ସେଇ ରୂପ କେହି ଦେଖିନଥିଲେ, ଅଦ୍ଭୁତ ରୂପ। ନାରଦ ତ ଟେଣ୍ଟ ପକାଇଦେଲେ ସେ ରୂପ ଦେଖିବା ପାଇଁ, ସବୁବେଳେ ସେ ଲୀଳା ଦେଖିବା ପାଇଁ। ଆଉ ସେଇ କୃଷ୍ଣ ହିଁ ବ୍ରଜେନ୍ଦ୍ର ନନ୍ଦନ ଯେ ସଚିସୁତ ହଇଲେ, ସେଇ ବ୍ରଜେନ୍ଦ୍ର ନନ୍ଦନ ଯିଏ ସଚି ମାତାଙ୍କର ସନ୍ତାନ ହେଇ ପ୍ରକଟ ହେଲେ ନବଦ୍ୱୀପ ମଣ୍ଡଳରେ ମାୟାପୁରରେ, ତାଙ୍କର ସେଇ ବାଳକ ସୁନ୍ଦର ରୂପକୁ, ମନୋହର ରୂପକୁ ଦର୍ଶନ କରି ସମସ୍ତେ ମୋହିତ ହେଉଥିଲେ। ବର୍ତ୍ତମାନ ଏ ସଭାରେ ବି ସେଇଆ ହିଁ ହେଲା। ମୋହିତ ହଇଆ ଚାଏ ଅଦ୍ୱୈତ ଆଚାର୍ଯ୍ୟ, ସେଇ ମୁଖ ଚାଏ ସବ ପରିଛରି କାର୍ଯ୍ୟ, ପରିହରି କାର୍ଯ୍ୟ। ଅଦ୍ୱୈତାଚାର୍ଯ୍ୟ ଯିଏକି ବାଗ୍ମିତା ପୁରୁଷ ଥିଲେ, ବୟୋଜ୍ୟେଷ୍ଠ ଥିଲେ, ଶାସ୍ତ୍ର ବିଶାରଦ ଥିଲେ, ଗାମ୍ଭୀର୍ଯ୍ୟ ବ୍ୟକ୍ତିତ୍ୱ ବି ଥିଲେ, କିନ୍ତୁ ନିମାଇଙ୍କର ସେଇ ଅଦ୍ଭୁତ ସୁନ୍ଦର ରୂପ ଦର୍ଶନ କରି ସେ ବି ମୋହିତ ହେଇଗଲେ। ସେ ମୋହିତ ହେଇଗଲେ। ଖାଲି ମୋହିତ ହେଇନାହାନ୍ତି, ମୋହିତ ହଇଆ ଚାହିଁ ଅଦ୍ୱୈତ ଆଚାର୍ଯ୍ୟ ଚାହୁଁଛନ୍ତି, ସେଇ ମୁଖ ଚାହିଁ ସବୁ ପରିହରି କାର୍ଯ୍ୟ, ସବୁ କାର୍ଯ୍ୟ ବନ୍ଦ କରି ଖାଲି ଚାହୁଁଛନ୍ତି, ସବୁ ଚାହୁଁଛନ୍ତି। ନିତ୍ୟ ସବଂ ନ ତୃପ୍ତି ଦୃଶ୍ୟବୀର ପିବନ୍ତ ନାର୍ଯ୍ୟ ନରାସ୍ୟ ମୁଦିତା କୁପିତା ନିମେଷ। ଗୋପୀମାନେ କହିଲେ ହେ ଶ୍ୟାମ ସୁନ୍ଦର, ବ୍ରହ୍ମା କହୁଛି ତମେ ଏତେ ସୁନ୍ଦର ନା, ତମକୁ ଦର୍ଶନ କଲେ ତମ ଚକ୍ଷୁରେ ଆନନ୍ଦ ଅଛି, ଭଗବାନଙ୍କ ସ୍ୱରୂପର ଆନନ୍ଦ ଅଛି, ତାକୁ ଦର୍ଶନ କଲା ପରେ ଉତ୍ସବ ହେଇଯାଏ, ନିତ୍ୟ ଉତ୍ସବ, ନିତ୍ୟ ଉତ୍ସବ। ଠାକୁରଜୀଙ୍କୁ ଦର୍ଶନ କଲେ ଆନନ୍ଦ ଆସେ, କିନ୍ତୁ ଦର୍ଶନରେ ଚକ୍ଷୁରେ ବାଧା ଦେଉଛି। ନ ତୃପ୍ତି ଦୃଶ୍ୟ ବି ପିବନ୍ତ୍ୟ। ଗୋପୀମାନେ ଯେତେବେଳେ ଶ୍ୟାମସୁନ୍ଦରଙ୍କ ରୂପକୁ ଦର୍ଶନ କରୁଥିଲେ, ସେ ଠାକୁରଜୀଙ୍କର ସେ ସୌନ୍ଦର୍ଯ୍ୟର ମାଦକତାକୁ ଏମାନେ ଯେଉଁ ପାନ କରୁଥିଲେ, ତାଙ୍କ ମାଧୁର୍ଯ୍ୟକୁ ନ ତୃପ୍ତିବୋଧ ହେଉନଥିଲା ଏମାନଙ୍କର। ନ ତୃପ୍ତି ଶିବିର ପିବନ୍ତ୍ୟ, ଦର୍ଶନ କରି ତାଙ୍କର ସୌନ୍ଦର୍ଯ୍ୟ ପାନ କରୁଥିଲେ, ଏମାନେ ତୃପ୍ତିବୋଧ ହେଉନଥିଲେ। କାହିଁକି ନା ଆଖିରେ ପଲକଟା ବାଧା ଦେଇଦେଉଥିଲା। ସେଥିପାଇଁ କହୁଛନ୍ତି, ହେ ବିଧି, ହେ ବିରଞ୍ଚି ବିଧାତା, ତମେ ସୃଷ୍ଟି କରିଛ, ସୃଷ୍ଟିର ପ୍ରୋସେସ୍ ଜାଣିନ ତମେ, ଏ ପଲକଟା କାହିଁକି ଦେଲ? ଯଦି ପଲକଟା ନଥାନ୍ତା ଆମେ ପୁରା ନିମେଷ ନୟନର ବାଧା ନାହିଁ, ନିର୍ବିଘ୍ନ ଆମେ ଦର୍ଶନ କରିଥାନ୍ତୁ ଅପଲକ ନେତ୍ରରେ। ଗୋବର୍ଦ୍ଧନ ଲୀଳା ଯାହା ହେଲା, କ'ଣ ହେଲା? 7 ଦିନ 7 ରାତି ପର୍ଯ୍ୟନ୍ତ ସବୁ ଗୋପୀ ବ୍ରଜବାସୀ ଗ୍ୱାଲା ସବୁ ବାଛୁରୀ ଗୋମାତା ସବୁ ଦେଖୁଛନ୍ତି, କାହାର ପଲକ ପଡ଼ିନି ଶ୍ୟାମସୁନ୍ଦରକୁ। ଚିନ୍ତା କରନ୍ତୁ, ସେ ବିଗ୍ରହ ମାନଙ୍କ ଚାଲି ଚାଲି ଆସିଯିବେ, କୁଞ୍ଜବିହାରୀ ମାନଙ୍କ ଆସିଯିବେ, ଆସିକି ଛିଡ଼ା ହେଇଯିବେ, ଅବସ୍ଥା କ'ଣ ହେବ? କ'ଣ ହେବ କହୁନ? ଯଦି ରସିକ ହେଇଥିବ ଆମେମାନେ ସହ୍ୟ କରିପାରିବାନି ଆମେ ତାଙ୍କ ସ୍ୱରୂପକୁ। ଆମେ ତ କଳା ରୂପ ଦେଖୁଛେ, କିନ୍ତୁ ବର୍ଣ୍ଣନା କରାଯାଇଛି ନୀଲମଣି ରୂପ। ପ୍ରକୃତ ସ୍ୱରୂପ ଯଦି ଆସନ୍ତି ସେ, ଆମେ ଭଜନ କଲେ ତାଙ୍କ ସେ ସ୍ୱରୂପଟା ଆମ ମନ ଭିତରେ ଉଦ୍ଭାସିତ ହେବ, ପ୍ରକଟ ହେବ। ଏଇଟା କଳା କଷୁଟ ରୂପ ନା କ'ଣ ଠାକୁର? ନାଇଁ ନାଇଁ, ବର୍ଣ୍ଣନା କରି ତ୍ରିଭୁବନକୁ ମୋହିତ କରୁଛନ୍ତି, ସେ କ'ଣ କାଳିଆ ହେଇକି ଅଛନ୍ତି ନା କ'ଣ? କୁହାଯାଇଛି କଳା ରୂପଟା, ମନ ନାହିଁ, କିନ୍ତୁ ବାସ୍ତବରେ ସେ ନୀଳକାନ୍ତି ସଦୃଶ, ନୀଳମଣି ସତ ଜଜଲ୍ୟମାନ ସିଏ। ତାଙ୍କ ରୂପ ଯିଏ ଦେଖିଛି ମୋହିତ ହେଇଛନ୍ତି।
ସେଥିପାଇଁ ଗୋପୀମାନେ କହୁଛନ୍ତି ତମେ ତ ପୁରୁଷ, କହିଲେ ତମେ ତ ପୁରୁଷ ରୂପ ଧାରଣ କରିଛ, ଏତେ ସୁନ୍ଦର, ଯଦି ସ୍ତ୍ରୀ ହେଇଥାନ୍ତା କ'ଣ ନ ହେଇଥାନ୍ତା? ହେ ଲାଲା, अगर तुम लाली होतो तो करोड़ों सिर कट जाते। ନା କ'ଣ? ତମେ ଯଦି ଲାଲି ହେଇଥାନ୍ତ ନା, କୋଟି କୋଟି ଶିର କଟି ଯାଇଥାନ୍ତା, ତମେ ପାଗଳ ହେଇଥାନ୍ତା ତମ ପାଇଁ। ତମର ଏଇ ରୂପ ଦେଖିବା ପାଇଁ ଆମେମାନେ ସବୁ ପାଗଳ। ଯଦି ପ୍ରକୃତ ତମେ ସ୍ତ୍ରୀ ରୂପ ଧାରଣ କରିଥାନ୍ତ, ଲାଲି ହେଇଥାନ୍ତ, ତାହେଲେ ଜଗତରେ କାହାର ସାମର୍ଥ୍ୟ ନଥାନ୍ତା ତମକୁ ଦେଖିକିରି ବଞ୍ଚି ପାରିଥାନ୍ତା, କହୁଛନ୍ତି ଗୋପୀମାନେ। ରୁକ୍ମିଣୀ କହିଲେ ନା, ହେ ଶ୍ୟାମସୁନ୍ଦର, ତମେ ଏତେ ସୁନ୍ଦର, ଏତେ ସର୍ବାଙ୍ଗ ସୁନ୍ଦର, ତମର ସୌନ୍ଦର୍ଯ୍ୟକୁ ଦେଖି ଏମିତି ଜଗତରେ କୋଉ ଯୁବତୀ ଅଛି ଯିଏକି ମୋହିତ ନ ହେବ? କୁହ ତ, କୁହ, ଜଗତରେ ଏମିତି କୋଉ ଯୁବତୀ କୁମାରୀ ଅଛି ଯିଏକି ତମ ରୂପକୁ ଦେଖି ମୋହିତ ନ ହେବ? ରୂପ ତ ଠିକ୍, ରୂପ ସହିତ ଗୁଣ ବି ସେମିତି ରଖିଛ। ଆଉ ମୁଁ ତମକୁ ପ୍ରୀତି କଲି, ଏଥିରେ ମୋର କ'ଣ ଭୁଲ ଅଛି? ମୋର କ'ଣ ଭୁଲ କୁହ? ତେଣୁ ମୋର ନିର୍ଲଜତାର ମୁଁ ମାନୁଛି, ମୁଁ ନିର୍ଲଜ, ତମକୁ ଦେଖିନି କିନ୍ତୁ ତମକୁ ପ୍ରୀତି କରୁଛି, ପତ୍ର ଲେଖିଛି, ତମେ କହିପାର ମୁଁ ନିର୍ଲଜ। କିନ୍ତୁ ହେ ଭୁବନ ସୁନ୍ଦର, ତମ କଥା ଶୁଣି ଶୁଣି ତମର ସୌନ୍ଦର୍ଯ୍ୟର ସେ ମାଧୁର୍ଯ୍ୟର ସେ ରସକୁ ଆସ୍ୱାଦନ କରି କରି ମୋ ମନ ଆଉ ଚିତ୍ତ ମୋର କଣ୍ଟ୍ରୋଲର ବାହାରେ ମୁଁ ସଂକଳ୍ପ କରିଛି ତମକୁ ମୋର ପତି ରୂପେ ବରଣ କରିବା ପାଇଁ। ତେଣୁ ମୋର ଯଦି ଆଜି ନିର୍ଲଜ ବୋଲି ତୁମେ କହୁଛ, ଏ ନିର୍ଲଜତାର ଅନ୍ତରାଳରେ ତମେ ବି ଭାଗିଦାର ଅଛ ପ୍ରଭୁ। କାହିଁକିନା ତମେ ଏତେ ସୁନ୍ଦର କାହିଁକି ହେଲ କି? ତମେ ସୁନ୍ଦର ହେଲେ ବୋଲି ତ ଆମେ ଦେଖିଲୁ ତମକୁ। ତମେ ଏତେ ଗୁଣବାନ କାହିଁକି ହେଲ କି? ଯଦି ଗୁଣବାନ ନ ତମେ ଶୁଣିଥାନ୍ତୁ କି? ତେଣୁ ତମ ସୌନ୍ଦର୍ଯ୍ୟ, ତମର ଗୁଣ, ତମର ଯଶ, ପୌରୁଷ, ଲୀଳା ସବୁକିଛି ବି ମୋରି ଚିତ୍ତର ଆକର୍ଷଣର ଅନ୍ତରରେ ଭାଗିଦାର। ତେଣୁ ମୁଁ ବି ନିର୍ଲଜ, ତମେ ବି ନିର୍ଲଜ, କହିବାର ଥିଲା ସେଇଆ। ଏଇ ପ୍ରକାର ଠାକୁରଜୀ ସୌନ୍ଦର୍ଯ୍ୟ। ତ ଘଣ୍ଟାଡ଼ି କରିଦେଲେ ହେଇଗଲା। ଶ୍ରୀ ରାଧେ। Krishna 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 He. Krishna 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 He. Krishna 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 Raksha Krishna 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 Pahi Mam. Jai Gaura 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 Raksha Mam. Gaura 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 Pahi Mam. Bhaja Gauranga Smara Gauranga Lah Gaurangera Naam Re. Je jana Gauranga bhaje হয় আমার প্রাণ রে। ভজ গোবিন্দ মর গোবিন্দ লহ গোবিন্দ কি নাম রে। যে জনা গোবিন্দ ভজে সে যায় গোলক ধাম রে। জয় স্বামিনী। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। রাম রাম হরে হরে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, হরে কৃষ্ণ। জয় নিতাই। নিতাই গৌরাঙ্গ নিতাই গৌরাঙ্গ নিতাই গৌরাঙ্গ নিতাই গৌরাঙ্গ। অদ্বৈত গৌরাঙ্গ অদ্বৈত গৌরাঙ্গ অদ্বৈত গৌরাঙ্গ অদ্বৈত গৌরাঙ্গ। গৌর গদাধর গৌর গদাধর গৌর গদাধর গৌর গদাধর। গদাই গৌরাঙ্গ গদাই গৌরাঙ্গ গদাই গৌরাঙ্গ গদাই গৌরাঙ্গ। হে মাধব। জয় গুরুদেব শ্রীল গুরুদেব, জয় গুরুদেব শ্রীল গুরুদেব। জয় প্রভুপাদ শ্রীল প্রভুপাদ, জয় প্রভুপাদ শ্রীল প্রভুপাদ। নিতাই গৌর হরি বল হরি বল হরি বল হরি বল। গৌর হরি বল হরি বল হরি বল হরি বল। जय श्री श्री गुरु गौरांग अंधरिका गिरधारी राधा माधुर कुंज बिहारी लाल की जय, श्रीमन महाप्रभु जी। तदि पिता ते अपराह्न पार कीर्तन श्री चैतन्य भागवत तदीय पारण जी वृंदावन ठाकुर कृष्ण गोस्वामी महाराज, विष्णु महाराज पुरी गोस्वामी महाराज जी, जगत गुरु भक्ति सिद्धांत सत्य गोस्वामी विश्व रूप भगवान के जय।
ରୂପାନୁଗ ସଜ୍ଜନ ଭକ୍ତବୃନ୍ଦ, ଆଚାର୍ଯ୍ୟ ଗୁରୁ ପରମ୍ପରା ଗୁରୁ ଯସ୍ମିନ୍ ସତ୍ୟ ଗୁରୁ ସମବେତ ଭକ୍ତବୃନ୍ଦ।